ନମୋ ବ୍ରହ୍ମଣେ ନମସ୍ତେ ବାୟୋ। ତମେବ ପ୍ରତ୍ୟକ୍ଷಂ ବ୍ରହ୍ମାସି, ତମେବ ପ୍ରତ୍ୟକ୍ଷಂ ବ୍ରହ୍ମ ବଦିଷ୍ୟାମି। ସତ୍ୟಂ ବଦିଷ୍ୟାମି, ଋତಂ ବଦିଷ୍ୟାମି, ତନ୍ମାମବତୁ ତଦ୍ବକ୍ତାରମ୍ ଅବତୁ ଅବତୁ ମାମ୍ ଅବତୁ ବକ୍ତାରମ୍। ଓମ୍ ଶାନ୍ତି ଶାନ୍ତି ଶାନ୍ତି। ଓମ୍। ପବିତ୍ର ବୈଦିକ ସତ୍ସଙ୍ଗ ସରସ୍ୱତୀ ବିହାର ର ଏ ପବିତ୍ର ସତ୍ରକୁ ସମସ୍ତଙ୍କୁ ସ୍ୱାଗତ। ପରମପିତା ପରମାତ୍ମାଙ୍କର ପୂର୍ବ କରୁଣା, ଆମେ ଆଜି ପୁଣି ଥରେ ଏ ପବିତ୍ର ଦେବଯଜ୍ଞ ତଥା ବ୍ରହ୍ମଯଜ୍ଞରେ ସାମିଲ ହେଲା ପରେ ପରେ ଏ ସତ୍ସଙ୍ଗ ଗଙ୍ଗାରେ କିଛି ଭଜନ ଅପରାନ୍ତେ ଆଜି ପ୍ରଥମେ ଦେଖିବା ବାଲ୍ମୀକି ରଚିତ ରାମାୟଣରେ ରାମଙ୍କର ପବିତ୍ର ଚରିତ୍ର କେମିତି ଭାବରେ ଅଛି, ଅଯୋଧ୍ୟା ନଗରୀ କେମିତି ମହାନ, ସେଠିକାର ଲୋକମାନେ ଯେଉଁ ଥିଲେ ସେମାନଙ୍କର ଚାଲିଚଳନ, ବ୍ୟବହାର, ଖାଦ୍ୟପେୟ, ଆଦର୍ଶ କିପରି ଭାବରେ ଥିଲା, ରାମଙ୍କର ପିତା ଦଶରଥଙ୍କ ରାଜ୍ୟରେ ଲୋକମାନଙ୍କର ଯେଉଁ ଧାର୍ମିକ ଭାବନା ଥିଲା ସେଇଟା ଅତ୍ୟନ୍ତ ଭାବରେ ଅତୁଳନୀୟ। ତେଣୁ ଆଜି ଆମେ ଚିନ୍ତନ କରିବା ବାଲ୍ମୀକିଙ୍କର ପବିତ୍ର ରଚନା। ମୁଁ ଶ୍ରୀରାମ ନବମୀ ଦିନ କିଛି ସୂଚନା ଦେଇଥିଲି ଯେ ବାଲ୍ମୀକି ଏକ ପବିତ୍ର ଋଷି, ଯୋଗଜନ୍ମା ଋଷି, ଯୋଗରେ ସିଦ୍ଧ ଋଷି ଥିଲେ। ତାଙ୍କର ଆଶ୍ରମଟେ ଥିଲା ଯେଉଁ ସମୟରେ ବଶିଷ୍ଠ, ବିଶ୍ୱାମିତ୍ର, ବାମଦେବ, ନାରଦ, ବ୍ରହ୍ମା ଇତ୍ୟାଦି ଥିଲେ, ସେମିତି ଏକ ସମୟରେ ବାଲ୍ମୀକି ମଧ୍ୟ ଥିଲେ। ଆମେ ଯେଉଁ ଶୁଣୁଛେ ବାଲ୍ମୀକି ରତ୍ନାକର ଦସ୍ୟୁ ଥିଲେ, ସେ ଦସ୍ୟୁ ରତ୍ନାକର ଏ ରାମାୟଣ ରଚନା କରିନାହାନ୍ତି। କୌଣସି ପାପୀ ପୁରୁଷ ଏତେ ମହାନ ସିଦ୍ଧି ଲାଭ କରିପାରିବ ନାହିଁ, ତେଣୁ ତାଙ୍କୁ ବହୁତ ତପସ୍ୟାର ଆବଶ୍ୟକତା ଅଛି। ତେଣୁ ସେ ଏମିତି ଆଶ୍ରମ କରିବ ନାହିଁ, ଏମିତି ବେଦ ଜ୍ଞାନ ପ୍ରାପ୍ତ ହେବ ନାହିଁ। ତେଣୁ ଏଠିକାର ଯେଉଁ ରଚନା କରିଛନ୍ତି ବାଲ୍ମୀକି, ସେ ଜଣେ ମହାନ ଋଷି ଥିଲେ। ତେଣୁ ବାଲ୍ମୀକି ଯେଉଁ ସମୟରେ ଥିଲେ ସେ ସମୟ ଆଜିଠାରୁ ଏତେ କମ୍ ବୟସ ନୁହେଁ, ଲକ୍ଷ ଲକ୍ଷ ନାହିଁ କୋଟି ବର୍ଷ। 24ତମ ଚତୁର୍ଯୁଗୀର ତ୍ରେତୟା ଯୁଗ କହିଲା ବେଳକୁ ଏକ ଚତୁର୍ଯୁଗୀ ବୋଇଲେ 43 ଲକ୍ଷ, 4,32,000 ନେଇ 43,20,000 ବର୍ଷ। 43,20,000 ବର୍ଷ ଏକ ଚତୁର୍ଯୁଗୀ ବୋଲେ 24ତମ ଚତୁର୍ଯୁଗୀ ଛାଡ଼ିଦିଅ, 25, 26, 27 ତିନିଟା ଚତୁର୍ଯୁଗୀରେ 43 ଲକ୍ଷ ବୋଲେ ଭାବିଦିଅ, ଅନୁମାନ କରିଦିଅ। ଗୋଟେ ଆଭରେଜ୍ ଯଦି ପକାଇଦେବ 40 ଗୁଣନ 3, 4 3 12 ବୋଲେ 1 କୋଟି 20 ବର୍ଷ ଉର୍ଦ୍ଧ୍ୱ ହେଇଗଲାଣି, 1 କୋଟି 20 ବର୍ଷ ଉର୍ଦ୍ଧ୍ୱ। କିନ୍ତୁ ପ୍ରକୃତରେ ଏମିତି ଭାବରେ ଏତେ ପ୍ରାଚୀନ ଆଜି ପର୍ଯ୍ୟନ୍ତ ଯଦି ହିସାବ କରିବା ତାହେଲେ 1 କୋଟି 81 ଲକ୍ଷ, ହଁ, 1,81,50,124 ବର୍ଷ ହେବ। ଏଇ ରାମନବମୀଟା, ଏ ବର୍ଷର ରାମନବମୀ ଯେଉଁ ପାଳନ କଲେ, ରାମ ଆସିବା ଠାରୁ ବର୍ତ୍ତମାନ ପର୍ଯ୍ୟନ୍ତ ଯଦି ମନୁଷ୍ୟ ବର୍ଷରେ ହିସାବ କରିବା, ମାନବୀୟ ବର୍ଷରେ ହିସାବ କରିବା, ମନୁଷ୍ୟର ଯଦି ବର୍ଷ ହିସାବ କରିବା, ତାହେଲେ 1,81,50,124 ବର୍ଷ ହେବ। ତ ଏତେ ପୁରୁଣା ରାମାୟଣ, ଏତେ ପୁରୁଣା ରାମଚନ୍ଦ୍ର, ଏତେ ପୁରୁଣା ଅଯୋଧ୍ୟା, ଏତେ ପୁରୁଣା ଆମର ଭାରତର ଏ ଗ୍ରନ୍ଥ ଗୁଡ଼ିକ, ତ ଏତେ ବର୍ଷ ଆମେ ଦେଖୁଛେ ଯେଉଁଟା 5 ବର୍ଷ 6 ବର୍ଷ ତଳେ ଯେଉଁ ଗୁଡ଼ାକ ଘଟିଥାଏ, ଧୀରେ ଧୀରେ ବହୁତ ପରିବର୍ତ୍ତନ ହେଇଯାଏ। 100 200 ବର୍ଷ 300 ବର୍ଷ ପୂର୍ବରୁ ଦେଖ ଆମର ଧର୍ମ କେମିତି ଥିଲା, ଆମର ଲୋକେ କେମିତି ଥିଲେ। ରାମ ଛାଡ଼ିଦିଅ, ଏଠି ତ 1,81,50,124 ବର୍ଷ। କୃଷ୍ଣ ଆସିବାଟା 5124 ବର୍ଷ। କୃଷ୍ଣ ସମୟରେ ଯେଉଁ ସମୟ ଥିଲା, ଯେମିତି ବି କଥାବାର୍ତ୍ତା ଲାଗୁଥିଲେ, ଜ୍ଞାନୀ ଥିଲେ, ବିଦ୍ୱାନ ଥିଲେ, ପଣ୍ଡିତମାନେ ପଣ୍ଡିତ ଥିଲେ, ସଂସ୍କୃତରେ କଥାବାର୍ତ୍ତା, ସବୁଆଡ଼େ ଗୁରୁକୁଳ ଥିଲା। ମହାଭାରତ ଯୁଦ୍ଧ ସମୟରେ ଏତେ ଜ୍ଞାନୀ ବିଦ୍ୱାନ ମାନେ ବି ଥିଲେ।
ଦୁଷ୍ଟମାନେ ବି ଥିଲେ, ମହାନ ଜ୍ଞାନୀମାନେ ବି ଥିଲେ। ତ 5000 ବର୍ଷର କୃଷ୍ଣଙ୍କର ସମୟର ମହାଭାରତ ଆଜି ନାହିଁ, ବହୁତ ପରିବର୍ତ୍ତନ ହେଇଯାଇଛି। ସେ ସମୟରେ କୌଣସି ଜାଗାରେ କୌଣସି ମୂର୍ତ୍ତି ପୂଜା ନଥିଲା, କୌଣସି ମନ୍ଦିର ଯାହା ଥିଲା ବେଦ ଇତ୍ୟାଦି, ବେଦଶାଳା ଥିଲା, ଯଜ୍ଞଶାଳା ଥିଲା। କୌଣସି ଦେବାଦେବୀଙ୍କର ମୂର୍ତ୍ତିର କୌଣସି ପୂଜା ଭାରତରେ ନଥିଲା ଶ୍ରୀରାମ ଶ୍ରୀକୃଷ୍ଣଙ୍କର ସମୟରେ। ତ ଶ୍ରୀକୃଷ୍ଣଙ୍କ ସମୟରେ ତ ମୂର୍ତ୍ତି ପୂଜା ନଥିଲା, ତ ରାମଙ୍କର ସମୟରେ ଥିବ କି? ତ ଆମ ମନ ଭିତରେ ଆମେ ଯେଉଁ ବର୍ତ୍ତମାନ ରାମାନନ୍ଦ ସାଗରଙ୍କର ଏଇ ଯେଉଁ ରାମାୟଣ ଶୁଣିକିରି ଦେଖିକରି ଆମ ମନ ଭିତରେ ଯେଉଁ ଜ୍ଞାନ ହେଇଛି, ତୁମେ ଯଦି ଏଇ ମୂଳ ସଂସ୍କୃତ ରାମାୟଣ ଶୁଣିବ ତାହେଲେ ଆକାଶ ପାତାଳ ପ୍ରଭେଦ ଆସିଯିବ। ତେଣୁ ଆମେ ଆମର କଥା ନ କହିକିରି ମୂଳ ରାମାୟଣରେ ବାଲ୍ମୀକି କ'ଣ ଲେଖିଛନ୍ତି ଆମେ ଟିକେ ଶୁଣିବା। ଦେଖ, ବାଳକାଣ୍ଡମ ଅଥ ଶ୍ରୀମଦ୍ ବାଲ୍ମୀକି ରାମାୟଣ ଅଥ ବାଲକାଣ୍ଡମ ପ୍ରଥମ ସର୍ଗ ଅବତରଣିକାମ। ଦେଖ, ପ୍ରଥମ ଶ୍ଲୋକ ଏଠି ଅଛି ବାଲ୍ମୀକି ରାମାୟଣରେ, ତପ ସ୍ୱାଧାୟ ନିରତମ ତପସ୍ୱୀ ବାଗବଦାମ୍ବରମ୍ ନାରଦಂ ପରିପ୍ରପଚ୍ୟ ବାଲ୍ମୀକି ମୁନିପୁଙ୍ଗବମ୍। ତପ ସ୍ୱାଧାୟ ନିରତମ ତପସ୍ୱୀ ବାଗ ବିଦାମ୍ବରାମ। ଯେଉଁ ବ୍ୟକ୍ତି ସବୁବେଳେ ତପସ୍ୟା କରନ୍ତି, ଜୀବନ ସାରା ଯିଏ ତପସ୍ୟା କରୁଥିଲେ, ଯିଏ କଥା କହିବାରେ ବଡ଼ ଓସ୍ତାଦ ଥିଲେ, ବଡ଼ ପ୍ରସିଦ୍ଧ ଥିଲେ, ଏବଂ ଯେଉଁ ସେଇ ସ୍ୱାଧ୍ୟାୟଶୀଳ, ସବୁବେଳେ ବିଦ୍ୟା ବେଦ ବିଦ୍ୟା ପଠନ କରୁଥିବା, ଓମକାର ଜପୁଥିବା, ନାରାୟଣ ଜପୁଥିବା ସେଇ ତପସ୍ୱୀ ନାରଦଙ୍କୁ ପରିପ୍ରପଚ୍ଛ ପଚାରିଲେ କିଏ? ବାଲ୍ମୀକି ମୁନି ପୁଙ୍ଗବମ୍, ମୁନିଶ୍ରେଷ୍ଠ ବାଲ୍ମୀକି, ମୁନିପୁଙ୍ଗବମ୍, ମୁନିଶ୍ରେଷ୍ଠ ବାଲ୍ମୀକି ତାଙ୍କୁ ଥରକୁ ଥର ବହୁ ଗୁଡ଼ାଏ ପ୍ରଶ୍ନ ପଚାରିଲେ। ତ ସେ ପ୍ରଶ୍ନଟା, ପ୍ରଥମ ପ୍ରଶ୍ନ କ'ଣ ଥିଲା? ଅର୍ଥାତ୍ ଏଠୁ ଜାଣିଦିଅ, ନାରଦ ସାଧାରଣ ବ୍ୟକ୍ତି ନଥିଲେ, ତପସ୍ୱୀ ଥିଲେ, ସ୍ୱାଧ୍ୟାୟୀ ଥିଲେ, ବେଦ ଅଧ୍ୟୟନ କରୁଥିଲେ, ଓମକାର ଜପୁଥିଲେ ସବୁବେଳେ, ଅତି ଉଚ୍ଚ କୋଟିର ବାଗ୍ମୀ ଥିଲେ, ଭଲ ବକ୍ତା ଥିଲେ, ଭଲ କହିପାରୁଥିଲେ, ଜ୍ଞାନୀ ବକ୍ତା ଥିଲେ, ସେ ସୁବକ୍ତା ଥିଲେ। ଆଉ ବାଲ୍ମୀକି କେମିତି ଥିଲେ? ମୁନି ପୁଙ୍ଗବମ୍, ମୁନିମାନଙ୍କ ଭିତରେ ଶ୍ରେଷ୍ଠ। ତେଣୁ ଦେଖ, ସନ୍ନ୍ୟାସୀ ଜଣେ, ସାଧୁ ଜଣେ, ମୁନି ଜଣେ, ତପସ୍ୱୀ ଜଣେ, ଋଷି ଜଣେ, ଏଇଟା ଅଲଗା ଅଲଗା ସଂଜ୍ଞା, ଏଇଟା ଅଲଗା ଅଲଗା ନାମ। ତେଣୁ ଏଇଭଳି ଭାବରେ ସେ ମୁନି, ତାଙ୍କର ଉପାଧି ହେଉଛି ମୁନି ଥିଲେ ସେ। ତ ମୁନି କେମିତି ମୁନି ସେ ଥିଲେ? ଅତି ଉଚ୍ଚ କୋଟିର ମୁନି ଥିଲେ ସେ। ତ ସେ ନାରଦଙ୍କୁ କେତେଟା ପ୍ରଶ୍ନ ପଚାରିଲେ। ସେ ପ୍ରଶ୍ନ ଭିତରୁ ଗୋଟିଏ ପ୍ରଶ୍ନ କ'ଣ? କୋ ଅସ୍ମିନ୍ ସାମ୍ପ୍ରତಂ ଲୋକେ ଗୁଣବାକ୍ଚ ବୀର୍ଯ୍ୟବାନ୍ ଧର୍ମଜ୍ଞଶ୍ଚ କୃତଜ୍ଞଶ୍ଚ ସତ୍ୟବାକ୍ୟୋ ଦୃଢ଼ବ୍ରତଃ। ଏମିତି ବହୁତ ପ୍ରଶ୍ନ ସେ ପଚାରିଛନ୍ତି। ସେ ପ୍ରଥମ ପ୍ରଶ୍ନ ହେଲା, ହେ ନାରଦ, ତୁମେ ତ ତପସ୍ୱୀ, ଚତୁର୍ଦିଗରେ ପରିଭ୍ରମଣ କରୁଛ, ସାରା ଦୁନିଆ ଯାଉଛ ଆସୁଛ, ତୁମେ କହିଦିଅ ଯେ କୋ ଅସ୍ମିନ୍ ସାମ୍ପ୍ରତମ ଲୋକେ, ବର୍ତ୍ତମାନ ସମୟରେ, ଯେଉଁ ସମୟରେ ବାଲ୍ମୀକି ପଚାରୁଛନ୍ତି ସେ ସମୟରେ କହୁଛନ୍ତି, ସେଇ ସମୟରେ କିଏ ଏମିତି ଲୋକ? ଦେଖ, ଏଠି ଲୋକ କଥା କହୁଛନ୍ତି ସେ, ଦେବତା କଥା କହୁନାହାନ୍ତି, ଭଗବାନ କଥା କହୁନାହାନ୍ତି, ଈଶ୍ୱର କଥା କହୁନାହାନ୍ତି, ବିଷ୍ଣୁର କଥା କହୁନାହାନ୍ତି, ଶିବର କଥା କହୁନାହାନ୍ତି। ସେ କହୁଛନ୍ତି ଆମର ଏଇ ଲୋକରେ, ଏ ମର୍ତ୍ତ୍ୟ ଲୋକରେ ବର୍ତ୍ତମାନ ଏମିତି କେଉଁ ବ୍ୟକ୍ତି ଅଛି, କେଉଁ ବ୍ୟକ୍ତି ଅଛି, କେଉଁ ମନୁଷ୍ୟ ଅଛି ଯିଏକି ଗୁଣବାନଶ୍ଚ ବୀର୍ଯ୍ୟବାନ, ଅତ୍ୟନ୍ତ ଗୁଣବାନ ହେଇଥିବ, ବହୁତ ଶକ୍ତିଶାଳୀ ହେଇଥିବ, ଧର୍ମଜ୍ଞଶ୍ଚ କୃତଜ୍ଞଶ୍ଚ, ଯିଏ ଅତି ଉଚ୍ଚ କୋଟିର ଧର୍ମଜ୍ଞ ବି ହେଇଥିବ, ଧର୍ମ ଜାଣିଥିବ, ଅଛି ଗୋଟେ କୃତଜ୍ଞ ବି ହେଇଥିବ, ଧର୍ମ ଜାଣିଛି ଗୁରୁମାନଙ୍କ ଠାରୁ କିନ୍ତୁ ଅହଙ୍କାରୀ ନାହିଁ, କୃତଜ୍ଞ, ଗୁରୁମାନଙ୍କର ଜ୍ଞାନରେ ବଡ଼ିମା ରଖେ ନାହିଁ, ଅହଙ୍କାର ରଖେ ନାହିଁ, ଏମିତି ହେଇଥିବ। ସତ୍ୟବାକ୍ୟ ଦୃଢ଼ବ୍ରତ, ଏବଂ ସତ୍ୟବାଦୀ ହେଇଥିବ, ଦୃଢ଼ ପ୍ରତିଜ୍ଞାବଦ୍ଧ ହେଇଥିବ, ଯାହାର ପ୍ରତିଜ୍ଞା ପରିବର୍ତ୍ତନ ହୁଏ ନାହିଁ, ଯାହାର ବାକ୍ୟରେ ମିଛ ନଥାଏ, ଅତ୍ୟନ୍ତ ସତ୍ୟବାଦୀ ହେଇଥିବ। ଆଉ କିଏ ଏମିତି ହେଇଥିବ?
ଚାରିତ୍ରେଣ ଚ କୋ ଯୁକ୍ତଃ ସର୍ବଭୂତେଷୁ କୋ ହିତଃ। ଚାରିତ୍ରେଣ, ଯେ ଚରିତ୍ରରେ ଅତି ଉଚ୍ଚ କୋଟିର ଚାରିତ୍ର ଥିବ, ଯାହାଙ୍କର ଚରିତ୍ରରେ ଟିକେ ଦୁର୍ବଳତା ନଥିବ, ଏବଂ ସର୍ବଭୂତେଷୁ କୋ ହିତଃ, ସର୍ବଭୂତ ସମସ୍ତ ପ୍ରାଣୀ, ଭୂତ ବୋଲେ ଏଠି ପ୍ରାଣୀ, ସର୍ବଭୂତ ହିତ ସମସ୍ତ ପ୍ରାଣୀକୁ ଭଲ ଯିଏ ପାଉଥିବ, ସର୍ବଭୂତର କଲ୍ୟାଣ ଯିଏ ଚାହୁଁଥିବ, ସବୁ ଜୀବଜନ୍ତୁମାନଙ୍କୁ ହିଂସା ନ କରିକିରି ତାଙ୍କର ମଙ୍ଗଳ କାମନା କରୁଥିବ, ପଶୁ ପ୍ରତି ଦୟା ଥିବ, ପ୍ରାଣୀ ପ୍ରତି ଦୟା ଥିବ, ଜୀବଜନ୍ତୁ ପ୍ରତି ଦୟା ଥିବ, ମନୁଷ୍ୟ ପ୍ରତି ଦୟା ଥିବ, ପକ୍ଷୀ ପ୍ରତି ଦୟା ଥିବ, ଏମିତି ବ୍ୟକ୍ତି ଥିବ। ଏବଂ ତାପରେ କ'ଣ ଥିବ? ବିଦ୍ୱାନ କହ ସମର୍ଥଶ୍ଚ, କିଏ ଅତି ବିଦ୍ୱାନ ଥିବ, ଏବଂ କହଶ୍ଚୈ ପ୍ରିୟ ଦର୍ଶନ, ଭାରି ସୁନ୍ଦର ବି ଥିବ, ପ୍ରିୟ ଦର୍ଶନ ଅତି ସୁନ୍ଦର ଥିବ, ପ୍ରିୟ ଦର୍ଶନ ଥିବ। ଆତ୍ମବାନ କୋ ଜିତକ୍ରୋଧ, କିଏ ଆତ୍ମବାନ ହେଇଥିବ, ଆତ୍ମଜ୍ଞାନୀ ହେଇଥିବ, ଆତ୍ମ ପ୍ରତି ତାଙ୍କର ଆତ୍ମବାନ ବୋଲେ କ'ଣ? ନିଜର ଧୈର୍ଯ୍ୟ ଯାହାର ଥାଏ ତାକୁ ଆତ୍ମବାନ କୁହାଯାଏ। ତ କିଏ ଆତ୍ମବାନ ଥିବ, ଜିତକ୍ରୋଧ, ଯିଏ କ୍ରୋଧ ଜିତିଥିବ, ଯାହାର କ୍ରୋଧ ନଥିବ, କାମ କ୍ରୋଧ ଲୋଭ ମୋହ ମଦ ମାତ୍ସର୍ଯ୍ୟ ଭିତରୁ କ୍ରୋଧ ସବୁଠୁ ବଡ଼ ବୈମାନ। ତେଣୁ ଯିଏ କ୍ରୋଧକୁ ଜିତିଛି ମାନେ କାମ କ୍ରୋଧ ଲୋଭ ମୋହ ମଦ ଏବଂ ମାତ୍ସର୍ଯ୍ୟ ଏ ପାଞ୍ଚଟି ଶତ୍ରୁକୁ ବି ଜିତିଥିବ। ଦ୍ୟୁତିମାନ କୋ ଅନସୂୟକଃ, ଯିଏ ଦ୍ୟୁତିମାନ ଥିବ, ଦ୍ୟୁତିମାନ ବେଲେ ତେଜସ୍ୱୀ, ଯାହା ପାଖରେ କ୍ଷାତ୍ର ତେଜ ଥିବ, ବଳ ଥିବ, ବ୍ରହ୍ମ ତେଜ ଥିବ, ଯାହା ପାଖରେ ତେଜ ଥିବ। ଏବଂ ଅନସୂୟକଃ, ଯିଏ ଈର୍ଷା କରୁନଥିବ, ଯିଏ କାହାକୁ ଈର୍ଷା କରୁନଥିବ। କସ୍ୟ ବିଭ୍ୟତି ଦେବାଶ୍ଚ ଜାତ ରୋଷସ୍ୟ ସଙ୍ଗୁରେ, କଶ୍ଚ ବିଭ୍ୟତି କାହାକୁ ଡରୁଥିବେ, ଦେବାଶ୍ଚ ଦେବତାମାନେ ବି ଯାହାକୁ ଡରୁଥିବେ। କିଏ ଏମିତି ବ୍ୟକ୍ତି ଅଛି ଯାହାକୁ ଦେବତାମାନେ ବି ଡରନ୍ତି? ଜାତ ରୋଷସ୍ୟ ସଂଯୁଗେ, ଯାହାର କ୍ରୋଧ ହେଇଗଲେ, ଯାହା ଯିଏ ରାଗିଗଲେ, କୌଣସି କାରଣବଶତଃ ଯଦି କିଏ ଯିଏ ରାଗିଯିବେ, ତାହେଲେ ତାଙ୍କ ରାଗ ଦେଖିକିରି ଦେବତାମାନେ ବି ଡରିଯିବେ। ଏମିତିଆ କ୍ରୋଧୀ ଥିବେ ସେ, ନିଜର କ୍ରୋଧ ଜିତିଥିବେ, କିନ୍ତୁ ଧର୍ମ ପାଇଁ, ବେଦ ପାଇଁ, ଦେଶ ପାଇଁ, ମାତୃଭୂମି ପାଇଁ, ଗୋରକ୍ଷା ପାଇଁ, ବ୍ରାହ୍ମଣ ବର୍ଣ୍ଣ ପାଇଁ ଯଦି ଅତ୍ୟାଚାର ହେଉଥାଏ, ତାହେଲେ ତାଙ୍କର କ୍ରୋଧ ଯଦି ହେଇଗଲା ଶତ୍ରୁକୁ ଦମନ କରିବା ପାଇଁ, ଶତ୍ରୁକୁ ନିପାତ କରିବା ପାଇଁ, ତାହେଲେ ଦେବତା ବି ଥରହର ହେଉଥିବେ। ଏମିତି ବ୍ୟକ୍ତି କିଏ ଅଛି? ସବ ପ୍ରଶ୍ନ ଗୁଡ଼ାକ ଏଇଟା, ଆଉ ସବୁ ପ୍ରଶ୍ନ ଗୋଟେ ଗୋଟେ କରି ପରିପ୍ରପଚ୍ଛ ସେଥିପାଇଁ କହିଥିଲେ ବାଲ୍ମୀକି। ସେଥିପାଇଁ ଗୋଟେ ଶ୍ଲୋକ ଲେଖିଛନ୍ତି ପରିପ୍ରପଚ୍ଛ, ବାରମ୍ବାର ପ୍ରଶ୍ନ କରିବା, ବାରମ୍ବାର ପ୍ରଶ୍ନ କରିବା, ଗୋଟେ ପ୍ରଶ୍ନ ନାହିଁ, ଗୋଟେ ପ୍ରଶ୍ନ ପରେ ଆଉ ଗୋଟେ ପ୍ରଶ୍ନ ପରେ ଆଉ ଗୋଟେ ପ୍ରଶ୍ନ ପଚାରିବେ, ଏମିତି ବହୁତ ଥର ପ୍ରଶ୍ନ ପଚାରିଛନ୍ତି। ଏତଦ ମିଚ୍ଛାମି ଅହಂ ଶ୍ରୋତୁಂ ପରମ କୌତୂହଲಂ ହି ମେ, ଏତମ୍ ଇଚ୍ଛାମି ଶ୍ରୋତୁମ୍, ଏ ସମସ୍ତ ପ୍ରଶ୍ନର ଉତ୍ତର ମୁଁ ଶୁଣିବାକୁ ଚାହୁଁଛି। କାହାଠୁ? ମହର୍ଷି ତ୍ୱಂ ସମର୍ଥୋସି, ହେ ନାରଦ ମହର୍ଷି, ସେ ମହାନ ଋଷି ଅଟନ୍ତି, ତେଣୁ ମହର୍ଷି, ହେ ନାରଦ ମହାଋଷି, ତୁମଠୁ ଏମିତି କଥା ମୁଁ ଶୁଣିବାକୁ ଚାହୁଁଛି, କାରଣ ତୁମେ ସମର୍ଥୋସି, ତମେ ସମର୍ଥ ଅଟ, ତମେ ସମର୍ଥ ମାନେ ତମେ ଏକଥା କହିପାରିବ, ତମ ପାଖରେ ସେ ଜ୍ଞାନ ଅଛି। ଜାତୁମେବଂ ବିଧಂ ନରମ, ଅର୍ଥାତ୍ ଏମିତି ପ୍ରକାର ନରମ, ସେ ପଚାରିଛନ୍ତି ଏମିତି ନରର ଗୋଟେ ପରିଚୟ ଦିଅ। ସେ ଦେବତାର ପରିଚୟ ମାଗିନାହାନ୍ତି, ଭଗବାନଙ୍କର ପରିଚୟ ମାଗିନାହାନ୍ତି, ଈଶ୍ୱରଙ୍କର ଅବତାରର ପରିଚୟ ମାଗିନାହାନ୍ତି। ସେ କହିଲେ ଏମିତି ନର ଗୋଟେ କିଏ ଅଛି ବତାଅ, ଏମିତି ମନୁଷ୍ୟ କିଏ ଅଛି ବତାଅ। ସେ ଗୋଟେ ମନୁଷ୍ୟ ପଚାରିଛନ୍ତି। ଦେଖ ଏଠି ଶ୍ଲୋକ ଦେଖ ଭଲ ଭାବରେ। ଜ୍ଞାତୁମେବಂ ବିଧಂ ନରମ, ଜ୍ଞାତୁମ ଅର୍ଥାତ୍ ସମର୍ଥୋସି ଜ୍ଞାତୁମ ଏବଂ ବିଧମ ନରମ, ଏମିତିଆ ନରର କଥା ଆପଣ ଜାଣିଛନ୍ତି, ଅର୍ଥାତ୍ ଆପଣ ସମର୍ଥ ଅଟନ୍ତି, ମୁଁ ଜାଣିବାକୁ ଚାହୁଁଛି, ଆପଣ ନିଶ୍ଚିତ କହିପାରିବେ, ତେଣୁ ଦୟାକରି କହିଦିଅନ୍ତୁ। ତ ଏଇଟା ନାରଦ ଶୁଣିଲେ, ଶୁଣିକିରି ନାରଦ କ'ଣ କହିଲେ ଦେଖ। ଶ୍ରୁତ୍ୱା ଚୈତତ୍ ତ୍ରିଲୋକଜ୍ଞ ବାଲ୍ମୀକିର୍ ନାରଦୋ ବଚ, ଏ ତିନି ଲୋକର କଥା ଜାଣୁଥିବା ନାରଦ ବାଲ୍ମୀକିର ବଚ ବା କଥା ଶୁଣି ପକେଇଲେ। ଆଉ ଶୁଣିକିରି ଭୂୟତାମିତି ଚାମନ୍ତ୍ର୍ୟ ପ୍ରହୃଷ୍ଟಂ ବାକ୍ୟମବ୍ରବୀତ୍। ଏମିତି ତିନି ଲୋକର ବୃତ୍ତାନ୍ତ ଜାଣିବା ବାଲା ନାରଦ, ଦେବର୍ଷି ନାରଦ ଖୁସି ହେଇକିରି କହିଲେ, ଖୁସିରେ କହିଲେ, ଉତ୍ତର ଦେଲେ, ଖୁସିରେ ଉତ୍ତର ଦେଲେ। ଏମିତି ପ୍ରଶ୍ନ ଗୁଡ଼ା ଶୁଣିକିରି ଦୁଃଖିତ ହେଲେ ନାହିଁ, ଚିନ୍ତା କଲେ ନାହିଁ, କାହିଁକି ସେ ଜାଣିବା ବାଲା ଲୋକ, ସାମର୍ଥ୍ୟ ଅଛି, ତାଙ୍କର ଶକ୍ତି ଅଛି। ସେ ଋଷି ଲୋକଟା, ସେ ହେଉଛନ୍ତି ଆଗତ ଭବିଷ୍ୟତ ପୂର୍ବ ଅତୀତର କଥା ସେ ଜାଣନ୍ତି। ତେଣୁ ସେ କ'ଣ କହିଲେ ଦେଖ, ବାଲ୍ମୀକି ଉତ୍ତର ଦେଲେ, ବହବୋ ଦୁର୍ଲଭଶ୍ଚୈବ ୟେ ସ୍ୱୟା କୀର୍ତ୍ତିତା ଗୁଣାଃ ମୁନେ ବକ୍ଷ୍ୟାମ୍ୟହಂ ବଦ୍ଧ୍ୱା ନିଯୁକ୍ତ ଶ୍ରୂୟତାಂ ନରଃ। ହେ ଋଷି ନାଇଁ, ହେ ମୁନି ବାଲ୍ମୀକି, ଆପଣ ଯେଉଁ କଥା କହିଛନ୍ତି ଏମିତିଆ ନର ବଡ଼ ଦୁର୍ଲଭ, ବହବୋ ଦୁର୍ଲଭା, ବହୁତ ଦୁର୍ଲଭ ଏମିତିଆ ଲୋକ, ଏମିତି ପରିଚୟ ପାଇବା ଲୋକ, ଏମିତି ଗୁଣ ଥିବା ଲୋକ, ଏମିତି ଦିବ୍ୟ ବିଭୂତି ଥିବା ଲୋକ ବହୁତ କ୍ୱଚିତ। ଇଏ ତୟା କୀର୍ତ୍ତିତା ଗୁଣା, ଆପଣ ଯେଉଁ ଯେଉଁ ଗୁଣ ଗୁଡ଼ାକ ଗୋଟେ ବ୍ୟକ୍ତି ପାଖରେ ଥିବାର କଥା କହୁଛନ୍ତି, ଗୋଟେ ଗୁଣ ଗୋଟେ ବ୍ୟକ୍ତି ପାଖରେ ଏତେ ଏତେ ଗୁଣ ଏକା ସାଙ୍ଗରେ ସମାହିତ ଥିବା ବଡ଼ ଦୁର୍ଲଭ। ଏତେ ବିଷମ ଗୁଣ ଗୁଡ଼ା କହିଲେ ନା, ଜ୍ଞାନୀ ଥିବ, ଅହଙ୍କାର ନଥିବ, है କି ନାହିଁ, ଇତ୍ୟାଦି ଇତ୍ୟାଦି ଯାହା ବି ପୂର୍ବରୁ ମୁଁ କହିଲି। ତ ସେ କହିଲେ ଏଗୁଡ଼ା ଦୁର୍ଲଭ, ତଥାପି ମୁଁ ତୁମକୁ କହିବି, ମୁଁ ତୁମକୁ କହିବି। ସେ କହିଲେ ଏମିତି ଅତି ଉଚ୍ଚ କୋଟିର ମନୁଷ୍ୟ ମୁଁ ବିଚାର କରିକିରି କହୁଛି। ତ ସେ ଚିନ୍ତନ କଲେ, ମନନ କଲେ, ଧ୍ୟାନ କଲେ ଏବଂ ଧ୍ୟାନ ଦ୍ୱାରା ଯେଉଁ ଜ୍ଞାନ ପ୍ରାପ୍ତ ହେଲା ସେ ଜ୍ଞାନ ଶୁଣେଇଲେ ବାଲ୍ମୀକିଙ୍କୁ। ସେ କ'ଣ ଶୁଣେଇଲେ? ଇକ୍ଷ୍ୱାକୁ ବଂଶ ପ୍ରଭବୋ ରାମ ନାମ ଜନୈ ଶ୍ରୁତଃ ନିୟତାତ୍ମା ମହାବୀର୍ଯ୍ୟୋ ଦ୍ୟୁତିମାନ ଧୃତିମାନ ବସୀ। ହେ ବାଲ୍ମୀକି ମୁନି, ଇକ୍ଷ୍ୱାକୁ ବଂଶ ପ୍ରଭବୋ, ଇକ୍ଷ୍ୱାକୁ ବଂଶରେ ଜନ୍ମିଥିବା ଜଣେ ବ୍ୟକ୍ତି ଅଛନ୍ତି, ତାଙ୍କ ନାମ ରାମ ନାମ ଜନେ ଶ୍ରୁତ। ଆମ ଲୋକମାନଙ୍କର ମୁହଁରେ ରାମ ରାମ ବୋଲି କୁହାହେଉଛି ତାଙ୍କର ନାଁ। ରାମ ନାମରେ ବିଦିତ, ରାମ ନାମରେ ପ୍ରସିଦ୍ଧ, ଜନମୁଖରେ ରାମ ନାମରେ ପ୍ରସିଦ୍ଧ ହେଇଥିବା ଜଣେ ବ୍ୟକ୍ତି ଅଛନ୍ତି, ସେ ଇକ୍ଷ୍ୱାକୁ ବଂଶରେ ଜନ୍ମ ନେଇଛନ୍ତି। ନିୟତାତ୍ମା ମହାବୀର୍ଯ୍ୟ, ସେ ହେଉଛନ୍ତି ନିୟତ ସ୍ୱଭାବ, ନିୟତ ସ୍ୱଭାବ, ସ୍ୱାଭାବିକ ସ୍ୱଭାବ, ତାଙ୍କର ଅନ୍ତର୍ବାହାର ସବୁ ସମାନ, ତାକୁ ନିୟତ ସ୍ୱଭାବ କହନ୍ତି। ଯାହାର ଭିତର ବାହାର ସବୁ ସମାନ, ଯିଏ କହନ୍ତି ଗୋଟେ ପ୍ରକାର, କରନ୍ତି ସେଇ ପ୍ରକାର, ଭାବନ୍ତି ସେଇ ପ୍ରକାର, ଇଏ ହେଉଛନ୍ତି ନିୟତ ଆତ୍ମା। ତେଣୁ ରାମ ହେଉଛନ୍ତି ନିୟତ ଆତ୍ମା, ଏକ ଅତି ଉଚ୍ଚ କୋଟିର ବିଖ୍ୟାତ ହେଉଛନ୍ତି ଏବଂ ସେ ରାମ ନାମରେ ବିଖ୍ୟାତ। ଆଉ ପୁଣି କେମିତି? ମହାବୀର୍ଯ୍ୟ, ମହାବଲବାନ, ଦ୍ୟୁତିମାନ ଧୃତିମାନ, ଦୁଇଟା କଥା ସେ କହିଲେ। ଦ୍ୟୁତି ବୋଲେ ତେଜସ୍ୱୀ, ଧୃତି ବୋଲେ ଧୈର୍ଯ୍ୟ ବା ଜିତେନ୍ଦ୍ରିୟ। ତେଣୁ ରାମ ଅତି ତେଜିୟାନ, ଅତି ତେଜସ୍ୱୀ, ଅତି ବୀର, ତାଙ୍କର ବୀରତ୍ୱ ପଣିଆ ଅଛି, ତତ୍ସଙ୍ଗେ ସଙ୍ଗେ ଜିତେନ୍ଦ୍ରିୟ ବି ଅଟନ୍ତି, ଇନ୍ଦ୍ରିୟ ଜୟ କରିଛନ୍ତି। ବୁଦ୍ଧିମାନ ନୀତିମାନ ବାଗ୍ମୀ, ସେ ଅତି ବୁଦ୍ଧିମାନ, ବିଚକ୍ଷଣ ବୁଦ୍ଧି ଅଛି। ନୀତିମାନ, ସମସ୍ତ ନୀତି ଜାଣିଛନ୍ତି, ନ୍ୟାୟଶାସ୍ତ୍ର ଜାଣିଛନ୍ତି। ବାଗ୍ମୀ ଭଲ ଉଚ୍ଚ କୋଟିର ଭାଷା କହିପାରନ୍ତି। ଧୀମାନ, ତାଙ୍କ ପାଖରେ ଧୀ ବୋଲେ ବିବେକ ବୁଦ୍ଧି ରହିଛି। ଶତ୍ରୁ ନିର୍ବହଣମ, ଶତ୍ରୁଙ୍କୁ ନିପାତ କଲା ଭଳି ଶକ୍ତି ଅଛି, ଶତ୍ରୁ ବିନାଶକ, ସେ ଶତ୍ରୁକୁ ବିନାଶ, ନିର୍ବହଣମ ବୋଲେ ଶତ୍ରୁ ନାଶକାରୀ, ଶତ୍ରୁ ବିନାଶକାରୀ। ବିପୁଲାଂଶ ମହାବାହୁ, ସେ ବିଶାଳ ବିପୁଲାଂଶ ମହାବାହୁ, ତାଙ୍କର ବାହୁ ବହୁତ ବଡ଼, ଲମ୍ବା ହାତ, ଆଜାନୁଲମ୍ବିତ, ତାଙ୍କର ଆଣ୍ଠୁ ଯାଏ ହାତ ଲମ୍ବିଥିବ, ଏମିତି ଲମ୍ବା ହାତ ବାଲା, ବଡ଼ ବଡ଼ ଲମ୍ବା ହାତ, ମୋଟା ମୋଟା ଲମ୍ବା ହାତ। ଆଉ କହିଲେ କମ୍ବୁଗ୍ରୀବୋ ମହାହନୁ, କମ୍ବୁଗ୍ରୀବୋ, ଗ୍ରୀବୋ ତାଙ୍କର କାନ୍ଧଟି କମ୍ବୁ ପରି, କମ୍ବୁ ମାନେ ଶଙ୍ଖ, ଶଙ୍ଖ ଦେଖିଛ, ଏମିତି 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 ଗୋଲ ହେଇକିରି ଏମିତି ଥାଏ, ଏମିତି କାନ୍ଧ ବି ଏମିତି ଉଠିଥିବ, କମ୍ବୁଗ୍ରୀବ।
ଅର୍ଥାତ୍ ଶଙ୍ଖ ପରି କାନ୍ଧ ଥିବ ଆଉ ମହାହନୁ। ତେଣୁ ତାଙ୍କର ଏଇଭଳି ଭାବରେ ବଡ଼ ହନୁ ବୋଲେ ଠୋଡ଼ି, ଠୋଡ଼ି, ଏ ଠଡ଼ିକୁ ହନୁ କହନ୍ତି। ଏ ଠଡ଼ି ବି ମହାନ ଥିବ, ବଡ଼ ଠଡ଼ି। ଏ ଠୋଡ଼ି ଆମର ଯାହାକୁ ହନୁ କହୁ, ହନୁ ହାଡ଼ ତାଙ୍କୁ ବଡ଼ ଅଛି। ତେଣୁ ସେ ତାଙ୍କର ହନୁ ହାଡ଼ ବି ବଡ଼ ଅଛି। ଆଉ ମହାରସ୍କୋ ମହେଶ୍ୱାସୋ, ମହାରସ୍କୋ ମହେଶ୍ୱାସୋ, ଅର୍ଥାତ୍ ତାଙ୍କର ମହାରସ୍କୋ ବୋଇଲେ ବଡ଼ ଧନୁଧାରୀ, ବଡ଼ ଧନୁ ଧରୁଥିବେ, ବିରାଟ ଧନୁ ଧାରଣ କରୁଥିବା ସେ ବ୍ୟକ୍ତି। ଆଉ ତାଙ୍କର ଯେଉଁ ମୁଖମଣ୍ଡଳ ଅଛି, ସେଠି ହାଡ଼ଟା ଦେଖାଯାଉ ନାହିଁ, ଗୋଲ ଗାଲ, ଅତି ସୁନ୍ଦର। ଗୂଢ଼ ଜତ୍ରୁ ରଭିନ୍ଦମଃ, ଗୂଢ଼ ଜତ୍ରୁ ବୋଲେ ତାଙ୍କର ହାଡ଼ଟା ଲୁଚିଛି ମାଂସ ଭିତରେ। ବୋଲେ ମାଂସ ଭିତରେ ହାଡ଼ ବୋଲେ ବଡ଼ ସୁନ୍ଦର ଗୋଲ ଗାଲ, ଯାହା ପାଖରେ ମୋଟାମୋଟି ହେଇଥିବେ, ବଡ଼ ସୁନ୍ଦର, ଖେଡ଼ୁ ଖେଡ଼ୁ ନ ହେଇଥିବେ, ହାଡ଼ୁଆ ନ ହେଇଥିବେ। ତ ରାମ ହାଡ଼ୁଆ ନାହିଁ, ବଡ଼ ସୁନ୍ଦର ଗୋଲଗାଲ ଶରୀର, ଯେଥିରେ ହାଡ଼ ଦେଖାଯାଉ ନାହିଁ, ମୁହଁରେ ହାଡ଼ ନାହିଁ, କେଉଁଥିରେ ହାଡ଼ ଦେଖାଯାଉ ନାହିଁ। ଆଜାନୁବାହୁ ସୁଶିରଃ, ଏବଂ ତାଙ୍କର ଶିରା ପ୍ରଶିରା ଗୁଡ଼ା ଅତି ସୁନ୍ଦର, ବାହୁ ଜାନୁ ପର୍ଯ୍ୟନ୍ତ ଲମ୍ବିଛି। ସୁଲଲାଟ ସୁବିକ୍ରମ, ତାଙ୍କର ଲଲାଟ ଭାରି ସୁନ୍ଦର, କପାଳ ଭାରି ସୁନ୍ଦର, ମୁଖ ସୁନ୍ଦର, କପାଳ ସୁନ୍ଦର, ସବୁ ସୁନ୍ଦର। ଏମିତି ସୁନ୍ଦର ପ୍ରିୟ ଦର୍ଶନ କହିଲେ ଏଥିପାଇଁ କହିଲେ ଭାରି ସୁନ୍ଦର ରାମଚନ୍ଦ୍ର। ସମଃ ସମ ବିଭକ୍ତାଙ୍ଗ ସ୍ନିଗ୍ଧବର୍ଣ୍ଣಂ ପ୍ରତାପବାନ ପୀନବକ୍ଷ୍ୟା ବିଶାଲାକ୍ଷ୍ୟୋ ଲକ୍ଷ୍ମୀବାନ ଶୁଭଲକ୍ଷଣ। ତେଣୁ ସେ ଛୋଟ ବି ନଥିଲେ, ବହୁତ ବଡ଼ ବି ନଥିଲେ। ତେଣୁ ସମ ସମ ବିଭକ୍ତାଙ୍ଗ, ତାଙ୍କର ଅଙ୍ଗ ପ୍ରତ୍ୟଙ୍ଗ ଗୁଡ଼ିକ ସମ ବିଭକ୍ତ। ବିଭକ୍ତ ବୋଇଲେ ଯେମିତି ପ୍ରତ୍ୟେକ ଅଙ୍ଗ ପ୍ରତ୍ୟଙ୍ଗ ସୁଷମ ଥିଲା, କେଉଁଟା ଲମ୍ବା ନାହିଁ, କେଉଁଟା କମ୍ ନାହିଁ, କେଉଁଟା ଗେଡ଼ା ନାହିଁ, କେଉଁଟା ଡେଙ୍ଗା ନାହିଁ, ଏମିତି ଗୋଟେ ସୁଷମ ବ୍ୟବସ୍ଥା ବାଲା ଶରୀର ଥିଲା। ସ୍ନିଗ୍ଧବର୍ଣ୍ଣ, ସେ ଏମିତି ଭାବରେ ଥିଲେ। ଏ ଶରୀରର ରଙ୍ଗ ବଡ଼ ଚିକଣ ଥିଲା, ସ୍ନିଗ୍ଧ, ସ୍ନିଗ୍ଧ ବର୍ଣ୍ଣ, ବଡ଼ ଚିକଣ ଶରୀର ଥିଲା। ଏବଂ ପ୍ରତାପବାନ, ବଡ଼େ ପ୍ରତାପୀ ଥିଲେ। ପୀନବକ୍ଷ୍ୟା, ତାଙ୍କର ପୀନବକ୍ଷ୍ୟା, ପୀନ ବୋଇଲେ ଛାତିଟା ଉଭରିଥିବ, ଯାହାର ଛାତିଟା ବହୁତ ବଡ଼ ହେଇଥିବ। ପୀନବକ୍ଷ୍ୟା, ବକ୍ଷ ବହୁତ ବଡ଼। ବିଶାଲାକ୍ଷ, ବଡ଼ ବଡ଼ ଆଖି, ବଡ଼ ସୁନ୍ଦର ବଡ଼ ବଡ଼ ଆଖି ବି ଥିବ। ତ ଏମିତି ଭାବରେ ନେତ୍ର ବି ବିଶାଳ, ଛାତି ବି ବିଶାଳ, ଆଉ ଲକ୍ଷ୍ମୀବାନ ଶୁଭ ଲକ୍ଷଣ, ତାଙ୍କର ଏମିତି ସୁନ୍ଦର ଅଙ୍ଗ ପ୍ରତ୍ୟଙ୍ଗ ଶୁଭ ଲକ୍ଷଣଯୁକ୍ତ ତାଙ୍କର ଶରୀର ଥିଲା। ଆଉ ବି କହିଲେ ନାରଦ, ହେ ମୁନି ବାଲ୍ମୀକି, ସେ ରାମଙ୍କର ଆହୁରି ବହୁତ ଗୁଣ ଅଛି। ଆଉ କେତେ ଗୁଣ ଦେଖ, ଶୁଣ। ସେ କହିଲେ ଧର୍ମଜ୍ଞ ସତ୍ୟସନ୍ଧଶ୍ଚ ପ୍ରଜାନାಂ ହିତେ ରତଃ ଯଶସ୍ୱୀ ଜ୍ଞାନ ସମ୍ପନ୍ନ ଶୁଚିର୍ବଶ୍ୟ ସମାଧିମାନ। ଧର୍ମଜ୍ଞ, ଏ ସବୁ ଧର୍ମ ଜାଣିଛନ୍ତି, ଏ ବେଦ ଧର୍ମ ଜାଣିଛନ୍ତି, ଈଶ୍ୱର ଧର୍ମ ଜାଣିଛନ୍ତି, ସେ ଧର୍ମ ଜାଣିଛନ୍ତି ଭଲ ଭାବରେ। ବେଦରେ ଯେଉଁ ଧର୍ମ କଥା କୁହାହେଇଛି, ରାମଚନ୍ଦ୍ର ସେଇ ବୈଦିକ ଧର୍ମ ଜାଣିଥିଲେ। ସତ୍ୟସନ୍ଧଶ୍ଚ, ସେ ରାମ ଅତ୍ୟନ୍ତ ସତ୍ୟ ପ୍ରତି ପ୍ରତିଜ୍ଞାବଦ୍ଧ। ଥରେ ଯେଉଁଟା କହିଦେବେ ସେ ପ୍ରତିଜ୍ଞା କରିଦେଉଥିଲେ ସେଇ କାମ କରିବା ପାଇଁ। ସତ୍ୟସନ୍ଧ ପ୍ରଜାନାମ ଚ ହିତେ ରତ, ପ୍ରଜାମାନଙ୍କର କଲ୍ୟାଣ ପାଇଁ ସବୁବେଳେ ବ୍ୟସ୍ତ ଥିଲେ ସେ। ପ୍ରଜାରଞ୍ଜକ, ପ୍ରଜାର ହିତ ପାଇଁ, ପ୍ରଜାର କଲ୍ୟାଣ ପାଇଁ ସବୁବେଳେ ବ୍ୟସ୍ତ ଥିଲେ। ଯଶସ୍ୱୀ ଜ୍ଞାନ ସମ୍ପନ୍ନ, ଏ ଉତ୍ତମ ଯଶ ଥିଲା ତାଙ୍କର, ବହୁତ ଯଶସ୍ୱୀ ଥିଲେ ସେ। ଏବଂ ଜ୍ଞାନ ସମ୍ପନ୍ନ, ବହୁତ ଜ୍ଞାନ ଥିଲା ସେ, ଜ୍ଞାନରେ ତାଙ୍କର ସେ ଜ୍ଞାନ ନିଷ୍ଠ ଥିଲେ, ଜ୍ଞାନ ପ୍ରତି ବହୁତ ସଦ୍ଭାବ ଥିଲା। ଶୁଚିର୍ବଶ୍ୟ, ସେ ଅତି ଶୁଚି ପବିତ୍ର ଥିଲେ, ସେ କଦାପି ଅପବିତ୍ର କୌଣସି ଚିନ୍ତା କରୁନଥିଲେ। ଏବଂ ବଶ୍ୟ ବୋଲେ ଜିତେନ୍ଦ୍ରିୟ ଥିଲେ, ସମସ୍ତ ମନ ପ୍ରାଣକୁ ବଶଭୂତ କରିଥିଲେ। ଏବଂ ସମାଧିମାନ, ଋଷିମାନେ ଯେଉଁ ସମାଧି ହେଇକିରି ଈଶ୍ୱର ଦେଖନ୍ତି, ରାମଚନ୍ଦ୍ର ସେମିତି ସମାଧିବାଲା ଥିଲେ। ସମାଧି କିଏ? ଯିଏ ମନକୁ ଏକାଗ୍ରତାର ସହିତ ଯୁକ୍ତ କରିକିରି ପରମାତ୍ମା ସାକ୍ଷାତ କରେ। ନିରୁଦ୍ଧ ଅବସ୍ଥା। ଆମର ମନର ପାଞ୍ଚଟା ଅବସ୍ଥା ଗୋଟେ କ୍ଷିପ୍ତ, ବିକ୍ଷିପ୍ତ, ମୂଢ଼, ଏକାଗ୍ର, ନିରୁଦ୍ଧ। ତେଣୁ ଯିଏ ନିରୁଦ୍ଧ ଅବସ୍ଥାକୁ ମନକୁ ଲଗେଇ ପାରେ, ସେ ତାର ସମାଧି ହେଇଯାଏ। କ୍ଷିପ୍ତ ଅବସ୍ଥା ବାଲା ସମାଧି ପାଏ ନାହିଁ, ବିକ୍ଷିପ୍ତ ବାଲା ବି ସମାଧି ହୁଏ ନାହିଁ, ହୁଏ ତ ବହୁତ କମ୍ ହୁଏ, ଏକାଗ୍ର ବାଲା ବି କମ୍ ହୁଏ, ଆଉ ମୂଢ଼ର ତ ହୁଏ ନାହିଁ। କିନ୍ତୁ ପ୍ରକୃତରେ ସମାଧି ଯାହାର ଭଲ ହୁଏ, ଏକାଗ୍ରତାର ଲୋକ, ଏକାଗ୍ର ଯାହାର ଅଛି, ଏକାଗ୍ରତା ଯୁକ୍ତ ବ୍ୟକ୍ତିର ଟିକେ ଅଳ୍ପ ସମାଧି ହୁଏ, ସେଥିରେ ଈଶ୍ୱର ସାକ୍ଷାତକାର ହେବନି। ପ୍ରକୃତରେ ଯିଏ ସମାଧି ଯୁକ୍ତ ଅଟନ୍ତି, ଅର୍ଥାତ୍ ମନ ବଶୀଭୂତ ନହେଲେ, ଚିତ୍ତର ପବିତ୍ରତା ନହେଲେ କଦାପି ସମାଧି ହୁଏ ନାହିଁ। ତେଣୁ ରାମଚନ୍ଦ୍ର କେମିତି ଥିଲେ କହ? ସମାଧିମାନ। ସମାଧି ବୋଲେ କ'ଣ ବୁଝିଲ? ଯିଏ ଈଶ୍ୱରଙ୍କର ସାକ୍ଷାତ କରନ୍ତି। ତେଣୁ ଭଲ ଭାବରେ ବୁଝ, ରାମ ନିଜେ କହୁ, ରାମଙ୍କର ଗୁଣ କିଏ କହୁଛନ୍ତି? ଏଇଟା ବଖଣୁଛନ୍ତି କିଏ? ନାରଦ। କାହାକୁ ଶୁଣାଉଛନ୍ତି? ବାଲ୍ମୀକିଙ୍କୁ। ଆଉ ସେ କ'ଣ କହିଲେ? ନାରଦ ବ୍ରହ୍ମର୍ଷି, ତିନି କାଳର କଥା ଜାଣନ୍ତି। ତେଣୁ ରାମର ଗୁଣ ଗୋଟେ କହିଲେ ସେ ସମାଧିବାଲା। ସମାଧି ମାନେ ବୁଝ, ସମାଧି ତୁମର କରିବ, ତୁମେ ସମାଧି କିଏ କରେ? ଯେଉଁମାନେ ଈଶ୍ୱର ଖୋଜୁଥାନ୍ତି, ଯିଏ ଈଶ୍ୱର ସାକ୍ଷାତ କରିବାକୁ ଚାହେଁ ସେ ସମାଧି। ତାମାନେ ଏଇ ଗୋଟେ ଶବ୍ଦରୁ କ'ଣ ବୁଝିପାରୁଛ? ଯିଏ ଈଶ୍ୱର ଖୋଜୁଛନ୍ତି, ଈଶ୍ୱର ସାକ୍ଷାତ କରୁଛନ୍ତି ବୋଲେ ରାମ ଈଶ୍ୱର ନଥିଲେ, ସେ ଈଶ୍ୱର ସହିତ ସମାଧିସ୍ଥ ହେଉଥିଲେ। ତେଣୁ ଈଶ୍ୱରଠୁ ଶକ୍ତି ପ୍ରାପ୍ତ କରୁଥିଲେ, ସେ ଈଶ୍ୱରଠୁ ଗୁଣ ଆଣୁଥିଲେ, ଈଶ୍ୱରଠାରୁ ବିଭୂତି ଆଣୁଥିଲେ, ଈଶ୍ୱର ଭଳିଆ ଗୁଣ ତାଙ୍କ ପାଖରେ ଥିଲା। ଯିଏ ଈଶ୍ୱରଙ୍କର ସମାଧି ଲାଭ କରନ୍ତି, ସେ ଈଶ୍ୱରଙ୍କର ଭଳି ଗୁଣ ପ୍ରାପ୍ତ କରିଯାଆନ୍ତି, କିନ୍ତୁ ଈଶ୍ୱର ନୁହନ୍ତି। ଦେଖ ବାଲ୍ମୀକି କ'ଣ କହୁଛନ୍ତି? ରାମ ଜଣେ ସମାଧିବାନ। ଭଲ କରି ଶୁଣ, ଏ ଶବ୍ଦଟି ଭଲ କରି ଶୁଣ। ଯେଉଁମାନେ ରାମଙ୍କୁ ଭୁଲ ଭାବରେ କହୁଛନ୍ତି ଈଶ୍ୱର ବୋଲିକିରି, ଈଶ୍ୱରଙ୍କର ଅବତାର ବୋଲିକିରି, ସେଠି ବାଲ୍ମୀକି ଏଇ କଥା ଶୁଣିଲେ ନାରଦ ଠାରୁ ଯେ ନାରଦ ବ୍ରହ୍ମର୍ଷି କହୁଛନ୍ତି ଯେ ସେ ହେଉଛନ୍ତି ସମାଧିବାଲା। ଈଶ୍ୱର ନିଜ ପାଇଁ, ଈଶ୍ୱର କ'ଣ ପାଇଁ ସମାଧି କରିବେ? ଯେ ଈଶ୍ୱର ସେ ସମାଧି କ'ଣ ପାଇଁ କରିବେ? ଈଶ୍ୱର ସମାଧି କରନ୍ତି ନାହିଁ। କାହିଁକି? ଈଶ୍ୱର ଆଉ କାହାକୁ ଭଜିବେ? ଈଶ୍ୱର କାହାକୁ ଜପିବେ? ଈଶ୍ୱର କାହାକୁ ଧ୍ୟାନ କରିବେ? ଈଶ୍ୱର କାହାର ଧାରଣା କରିବେ? ଈଶ୍ୱର କାହା ପାଇଁ ସମାଧି କରିବେ? ଈଶ୍ୱର ତ ଈଶ୍ୱର, ସର୍ବଗୁଣ ସମ୍ପନ୍ନ, ସେ କାହାକୁ ଜପିବେ? ତେଣୁ ରାମଚନ୍ଦ୍ର ଈଶ୍ୱରଙ୍କୁ ସମାଧି ଅର୍ଥାତ୍ ସମାଧିସ୍ଥ ହେଇକିରି ସମାଧିକୁ ଯାଇକିରି ରାମଚନ୍ଦ୍ର ଈଶ୍ୱରଙ୍କୁ ଭଜୁଥିଲେ, ଈଶ୍ୱରଙ୍କୁ ତପସ୍ୟା କରୁଥିଲେ, ଈଶ୍ୱରଠାରୁ ଶକ୍ତି ପ୍ରାପ୍ତ କରୁଥିଲେ। ତୁମର ଅଜ୍ଞାନତା ଦୂର ହେଲା ତ? ରାମ ସମ୍ବନ୍ଧରେ ତୁମର ଯେଉଁ ଅଜ୍ଞାନତା ରହିଛି, ରାମାନନ୍ଦ ସାଗର ଦେଇକିରି କି ତୁଳସୀ ରାମାୟଣ ପଢ଼ିକିରି କି ଓଡ଼ିଆ ରାମାୟଣ ପଢ଼ିକିରି ଯେଉଁ ଅନ୍ଧବିଶ୍ୱାସ ଥିଲା ତୁମର, ଅଳ୍ପ ଜ୍ଞାନ ଥିଲା, ଭୁଲ ଜ୍ଞାନ ଥିଲା, ଅଶାସ୍ତ୍ରୀୟ ଜ୍ଞାନ ଥିଲା, ମୂଳ ବାଲ୍ମୀକି ରାମାୟଣକୁ ନ ଜାଣିକିରି ତୁମର ଯେଉଁ ଜ୍ଞାନ ଥିଲା, ସେ ଜ୍ଞାନ ଏଇ ଗୋଟେ ଶ୍ଲୋକରେ ପରିବର୍ତ୍ତନ ହେଇଯିବ। କରେଣ୍ଟ, ମୂଳ କରେଣ୍ଟ ପଳେଇଗଲା। ତେଣୁ ଭଲ କରି ଦେଖ, ଏଇ ଲାଇଟ୍ଟା ଟିକେ ପରିବର୍ତ୍ତନ କର, ଏଇଟା ଭଲ ଦେଖାଯିବ ନାହିଁ। ଏଇଟା ଦେଖ, ଏଇଟାକୁ ଟିକେ ଚେଞ୍ଜ କର, ଆଉ ଥରେ ଏଇଟା ଆଉ ଥରେ। ହଁ, ତ ଦେଖ, ଗୋଟେ ଏଇଟା ବହୁତ ଭଲ କଥାଟି ଆସିଲା ଏଠିକି ଯେ ରାମ ସମାଧିସ୍ଥ ବାଲା ଥିଲେ। ଋଷିମାନେ ଈଶ୍ୱରଙ୍କୁ ସମାଧି କରନ୍ତି, ଶିବ ସମାଧିରେ ଥାଆନ୍ତି, ଶିବ ବି ସମାଧି କରନ୍ତି, ବିଷ୍ଣୁ ସମାଧି କରନ୍ତି, ନାରଦ ସମାଧି କରନ୍ତି, ଆଉ ଏଇ ମୁନିମାନେ ବି ସମାଧିସ୍ଥ ହୁଅନ୍ତି। ସମାଧି ବୋଲେ କ'ଣ? ଆମେ ଯେମିତି ଓମକାର ଜପିବା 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 ବୋଲେ ଆମର ବି ସମାଧି ହେଇଗଲେ ଈଶ୍ୱର ସହିତ ସାକ୍ଷାତକାର ହେଇଯିବ। ତେଣୁ ଆମେ ଈଶ୍ୱର ସହିତ ସାକ୍ଷାତକାର କରିବା ମାନେ ଆମେ ଈଶ୍ୱର ନ ହଉ, ଈଶ୍ୱର ଆଉ ଜଣେ ବୋଲିକରି ତାଙ୍କ ସାଙ୍ଗରେ ସାକ୍ଷାତକାର। ଆମେ ଈଶ୍ୱର ହେଇଥିଲେ କାହିଁକି ଆମେ ସମାଧି କରିବା? ଆମେ ତ ସ୍ୱୟଂ ଈଶ୍ୱର। ତ ଯିଏ ସ୍ୱୟଂ ଈଶ୍ୱର ସେ ସମାଧି କରେ ନାହିଁ, ଯିଏ ସ୍ୱୟଂ ଈଶ୍ୱର ଅନ୍ୟ କାହାର ପୂଜା କରେ ନାହିଁ, ଯିଏ ସ୍ୱୟଂ ଈଶ୍ୱର ଅନ୍ୟ କାହା ପାଇଁ ଯଜ୍ଞ କରେ ନାହିଁ। ଯିଏ ସ୍ୱୟଂ ଈଶ୍ୱର ତାର କ'ଣ ଅଭାବ ଅଛି ଯେ କ'ଣ ପାଇଁ ପୂଜା କରିବ?
କିନ୍ତୁ ରାମଚନ୍ଦ୍ର ସମାଧିବାଲା ଥିଲେ। ତେଣୁ ଏଟାକୁ ମୁଁ ଗୁରୁତ୍ୱ ଏଥିପାଇଁ ଦେଲି ଯେ ରାମ ସମାଧିମାନ ଥିଲେ ବୋଲିକିରି ଋଷି ବାଲ୍ମୀକି କହିଛନ୍ତି, ଆମର ବ୍ରହ୍ମର୍ଷି ନାରଦ ମୁନି ବାଲ୍ମୀକିକୁ ଶୁଣେଇଛନ୍ତି। ଆଉ ବି ଶୁଣ ବହୁତ କଥା। ପ୍ରଜାପତି ସମ ଶ୍ରୀମାନ, ସେ ପ୍ରଜାପତି ଭଳି ଶ୍ରୀମାନ। ପ୍ରଜାପତି ବ୍ରହ୍ମା ଯେମିତି ଅତ୍ୟନ୍ତ ଜ୍ଞାନୀ ଥିଲେ, ରାମଚନ୍ଦ୍ର ସେମିତି ପ୍ରଜାପତି ବ୍ରହ୍ମା ଭଳି ଜ୍ଞାନ ଥିଲେ। ରିପୁ ନିଷୁଦନ, ଅର୍ଥାତ୍ ତାଙ୍କର ରିପୁ ଶତ୍ରୁମାନଙ୍କୁ ନିପାତ କଲା ଭଳିଆ ଶକ୍ତି ଥିଲା ତାଙ୍କ ପାଖରେ ଏବଂ ଶତ୍ରୁକୁ ନାଶ କରିବାର ଶକ୍ତି ଥିଲା ତାଙ୍କ ପାଖରେ। ରକ୍ଷିତା ଜୀବ ଲୋକସ୍ୟ, ପ୍ରାଣୀ ମାତ୍ରକେ ସମସ୍ତଙ୍କ ରକ୍ଷକ ଥିଲେ। ଯାହାର ପ୍ରାଣ ଅଛି ସମସ୍ତଙ୍କୁ ବଞ୍ଚିବା ଭଳିଆ ଭାବନା ଥିଲା ତାଙ୍କ ହୃଦୟ ଭିତରେ। କୌଣସି ପ୍ରାଣୀକୁ ଏଇଠୁ ବୁଝେଇ ଦିଅ, ସେ ପ୍ରାଣୀ ମାରୁଥିବେ, ହରିଣ ଖାଉଥିବେ, ଛେଳି ଖାଉଥିବେ, ନାଇଁ, ସେ ସବୁ ପ୍ରାଣୀକୁ ରକ୍ଷା କରିବା ଭଳିଆ ତାଙ୍କ ପାଖରେ ବି ଥିଲା। ଜୀବ ଲୋକସ୍ୟ ବୋଲେ କ'ଣ ବୁଝିଲ? ଜୀବ ଲୋକ ବୋଲେ ଏ ଜୀବ ଲୋକ ମର୍ତ୍ତ୍ୟ ଲୋକରେ ଯେତେ ପ୍ରାଣୀ ସମସ୍ତଙ୍କର ରକ୍ଷା କରିବା ଭଳିଆ ତାଙ୍କ ପାଖରେ ଗୁଣ ଥିଲା। ଧର୍ମସ୍ୟ ପରିରକ୍ଷିତା, ଆଉ ଧର୍ମର ଅତି ଉଚ୍ଚ କୋଟିର ରକ୍ଷାକାରୀ ଥିଲେ ସେ, ଧର୍ମକୁ ରକ୍ଷା କରିବା ବାଲା ଥିଲେ ସେ। ଆଉ କ'ଣ? ରକ୍ଷିତା ସ୍ୱସ୍ୱ ଧର୍ମସ୍ୟ, ନିଜର ଧର୍ମ ମଧ୍ୟ ରକ୍ଷାକାରୀ ଥିଲେ ସେ। ନିଜର ଧର୍ମକୁ ନଷ୍ଟ କରିବାକୁ ସେ ଦେବାର ଲୋକ ନଥିଲେ ସେ। ଅର୍ଥାତ୍ ପ୍ରାଣୀ ମାତ୍ରକୁ ରକ୍ଷା କରୁଥିଲେ, ଧର୍ମ ରକ୍ଷା କରୁଥିଲେ। ନିଜ ତାଙ୍କର ଧର୍ମ କ'ଣ? ସେ କ୍ଷତ୍ରିୟ ଘରେ ଜନ୍ମିଥିଲେ। କ୍ଷତ୍ରିୟର ଧର୍ମ କ'ଣ? ପ୍ରଜା ପାଳନ କରିବା। କ୍ଷତ୍ରିୟ ଧର୍ମ କ'ଣ? ପ୍ରଜାପାଳନ। ତେଣୁ ପ୍ରଜାପାଳନ ରୂପୀ ନିଜର ସ୍ୱଧର୍ମକୁ ମଧ୍ୟ ସେ ପାଳନ କରୁଥିଲେ। ଆଉ ଗୋଟେ ବଡ଼ କଥା ଏଠି ଲେଖିଛନ୍ତି, ବେଦ ବେଦାଙ୍ଗ ତତ୍ତ୍ୱଜ୍ଞ ଧନୁର୍ବେଦେ ଚ ନିଷ୍ଠିତ। ବେଦ ବେଦାଜ୍ଞ, ସେ ଚାରି ବେଦ ଆଉ ଏ ବେଦର ଅଙ୍ଗ। ବେଦଙ୍ଗ ବୋଲେ ଶିକ୍ଷା, କଳ୍ପ, ବ୍ୟାକରଣ, ଛନ୍ଦ, ନିରୁକ୍ତ, ଜ୍ୟୋତିଷ, ଏ ଛଅଟି ବିଦ୍ୟା, ଦର୍ଶନ, ଏ ଯେମିତି ଆମର ନ୍ୟାୟ, ସାଂଖ୍ୟ ଇତ୍ୟାଦି ସବୁ ପ୍ରକାର ଜିନିଷ ଗୁଡ଼ା ବେଦରେ, ଠିକ୍ ଅଛି। ତ ଏମିତି ସବୁ ବେଦ ବେଦାଙ୍ଗର ଜ୍ଞାନ ତାଙ୍କର ଥିଲା। କିନ୍ତୁ ଋଷି କହିଲେ ଧନୁର୍ବେଦେ ଚ ନିଷ୍ଠିତ, ଧନୁର୍ବେଦ ପ୍ରତି ତାଙ୍କର ଗୋଟେ ସ୍ୱତନ୍ତ୍ର ନିଷ୍ଠା ଥିଲା। ସମସ୍ତ ବେଦର ଜ୍ଞାନ ଥିଲେ ସେ, ସମସ୍ତ ବେଦ ଜାଣିଥିଲେ, କିନ୍ତୁ ଧନୁର୍ବେଦ ପ୍ରତି ତାଙ୍କର ଗୋଟେ ସ୍ୱତନ୍ତ୍ର ନିଷ୍ଠା ଥିଲା, ତାଙ୍କର ସ୍ୱତନ୍ତ୍ର ଭାବନା ଥିଲା। ତେଣୁ ଧନୁର୍ବେଦରେ ସେ ଅତ୍ୟନ୍ତ ନିଷ୍ଠାବାନ ଥିଲେ। ଧନୁର୍ବେଦ କ୍ଷତ୍ରିୟର ଭଲ ଜ୍ଞାନ ହେବା ଦରକାର, ଧନୁର୍ବେଦରେ ଅସ୍ତ୍ରଶସ୍ତ୍ରରେ ଭଲ ଜ୍ଞାନ ହେବାର କଥା। ତେଣୁ ତାଙ୍କର ଧନୁର୍ବେଦ ପ୍ରତି ସ୍ୱତନ୍ତ୍ର ନିଷ୍ଠା ଥିଲା। ଧନୁର୍ବେଦ ବାବଦରେ ଭଲ ବହୁତ ଉଚ୍ଚକୋଟୀର ଜ୍ଞାନ ଥିଲା ତାଙ୍କର। ସର୍ବଶାସ୍ତ୍ର ଅର୍ଥଜ୍ଞ, ସର୍ବଶାସ୍ତ୍ର ଅର୍ଥ ତତ୍ତ୍ୱଜ୍ଞ ଲେଖା ହେଇଛି। ସର୍ବଶାସ୍ତ୍ର ଅର୍ଥ ତତ୍ତ୍ୱଜ୍ଞ ସ୍ମୃତିମାନ ପ୍ରତିଭାବାନ, ସମସ୍ତ ଶାସ୍ତ୍ରର ତତ୍ତ୍ୱ ଅର୍ଥ ଜାଣିବା ବାଲା ଥିଲେ ସେ। ଏ ସଂସାର ଭିତରେ ଯେତେ ଶାସ୍ତ୍ର ତାର ଅର୍ଥ ଆଉ ତାର ତତ୍ତ୍ୱ, ତାର ରହସ୍ୟ ବୋଧ କରିଥିଲେ ସେ। ଯେ ଈଶ୍ୱରର ସମାଧି ନ ପାଏ ସେ ଜାଣିବ ନାହିଁ। ଯେ ସମାଧି ବାଲା ସେ ସଂସାର ସବୁ ଶାସ୍ତ୍ର ଜାଣିଥାଏ, ତାକୁ ଆଉ ଜାଣିବାର କିଛି ବାକି ନଥାଏ। ରାମଚନ୍ଦ୍ରକୁ ଜାଣିବାର କିଛି ବାକି ନଥିଲା, ସେ ସମାଧିମାନ ଥିଲେ। ଆଉ ସ୍ମୃତିମାନ, ସେ ସ୍ମରଣ ବି ରଖୁଥିଲେ, ତାକୁ ଜ୍ଞାନ ଥିଲା ଏମିତି ନାହିଁ, ଭୁଲିବା ବାଲା ନାହିଁ। ସେ ସ୍ମୃତିମାନ, ସ୍ମରଣ ବହୁତ ଉଚ୍ଚକୋଟୀର ସ୍ମରଣ ଶକ୍ତି ଥିଲା ତାଙ୍କର। ଆଉ କ'ଣ କହିଲେ? ସର୍ବଲୋକ ପ୍ରିୟ, ସବୁ ଲୋକ ଭଲ ପାଉଥିଲେ ତାଙ୍କୁ। ସାଧୁ ଥିଲେ ସେ, ସାଧୁ ସାଧୁ। ଅଦିନାତ୍ମା, ଅଦିନାତ୍ମା, ସେ ଛୋଟମନା ନଥିଲେ, ତାଙ୍କର ଆତ୍ମା ନିକୃଷ୍ଟ ଆତ୍ମା ନଥିଲା, ଅତି ଉଚ୍ଚକୋଟୀର ଆତ୍ମା ତାଙ୍କର ଆତ୍ମା, ମହାନ ଆତ୍ମା ଥିଲେ ସେ, ମହାତ୍ମା ଥିଲେ ସେ, ବିଚକ୍ଷଣ ବି ଥିଲେ ସେ। ତେଣୁ ତାଙ୍କର ଏଇଭଳି ଭାବରେ ସେ ଅତି ଉଚ୍ଚ କୋଟିର ଶାସ୍ତ୍ରର ତତ୍ତ୍ୱକୁ ଜାଣିବା ବାଲା ଥିଲେ ଏବଂ ଜାଣିକିରି ବି ସମସ୍ତ ପ୍ରକାର ପ୍ରତିଭା ତାଙ୍କ ପାଖରେ ଥିଲା। ବହୁତ ପ୍ରିୟ ଥିଲେ ସେ, ସଜ୍ଜନ ଥିଲେ ଏବଂ କୌଣସି ପ୍ରକାରେ ନିଜର ଗରିବ ପଣିଆ ଦେଖାଉନଥିଲେ, ନିଜର ଦୀନତା ଦେଖାଉନଥିଲେ, ନିଜର ଦାରିଦ୍ରତା ଦେଖାଉନଥିଲେ।
କାର୍ପଣ୍ୟ ଦେଖାଉନଥିଲେ, କୃପଣତା ଦେଖାଉନଥିଲେ। ସେ ଅତି ଉଚ୍ଚକୋଟୀର ଖୋଲା ହୃଦୟବାଲା ଥିଲେ, ଖୋଲା ହସ୍ତବାଲା ଥିଲେ। ତାପରେ ଆଉ କ'ଣ? ସର୍ବଦା ଅଭିଗତ ସଦ୍ଭି, ସବୁବେଳେ ସାଧୁ ସଙ୍ଗତ କରୁଥିଲେ ସେ। ସର୍ବଦା ଅଭିଗତ ସଦ୍ଭି, ସଦ୍ ଲୋକମାନଙ୍କର ଭିତରେ ରହୁଥିଲେ। ସମୁଦ୍ର ଇବ ସିନ୍ଧୁବି, ସମୁଦ୍ର ଇବ ସିନ୍ଧୁବି, ସିନ୍ଧୁକୁ ସମୁଦ୍ର, ଗୋଟେ ସମୁଦ୍ରର ଆଉ ଗୋଟେ ସିନ୍ଧୁ, ଦୁଇଟା ଶବ୍ଦ ଅଛି ଏଠି। ସମୁଦ୍ର ବୋଲେ ବି ସମୁଦ୍ର, ସିନ୍ଧୁ ବୋଲେ ଏମିତି ନାହିଁ। ସିନ୍ଧୁକୁ ନଦୀ ଯେମିତି ଗମନ କରେ, ସିନ୍ଧୁ ଭିତରକୁ ନଦୀ ଯେମିତି ଗମନ କରେ, ସେମିତି ଏ ସାଧୁମାନଙ୍କର ସମ୍ପର୍କରେ ସେ ଆସୁଥିଲେ ସବୁବେଳେ, ସର୍ବଦା ସାଧୁ ସଙ୍ଗତ କରୁଥିଲେ, ତେଣୁ ସତ୍ସଙ୍ଗ କରୁଥିଲେ ସେ। ଆଉ କ'ଣ ଥିଲେ? ସବୁଠୁ ବଡ଼ ଗୁଣ ଥିଲା ତାଙ୍କର ସର୍ବ ଅଭିଗତ ସଦ୍ଭି ସମୁଦ୍ର ଇବ ସିନ୍ଧୁ ବି, ଯେତେ ପ୍ରକାର ନଦୀ ସମୁଦ୍ରକୁ ଯାଇକରି ଯେମିତି ଗଭୀର, ଅତି ଗଭୀର ସମୁଦ୍ରକୁ ଯେମିତି ପ୍ରବେଶ କରୁଥିଲେ, ସେମିତି ଜ୍ଞାନୀମାନଙ୍କର, ବିଦ୍ୱାନମାନଙ୍କର, ସାଧୁ ସନ୍ଥମାନଙ୍କର ଗହଣରେ ସେ ରହୁଥିଲେ। ତେଣୁ ସେ ଥିଲେ କେମିତି? ଆର୍ଯ୍ୟ ସର୍ବସମଶ୍ଚୈବ ସଦୈବ ପ୍ରିୟ ଦର୍ଶନ। ସେ ଜଣେ ଆର୍ଯ୍ୟ ଥିଲେ। ନାରଦ କହିଲେ ଶ୍ରୀରାମଚନ୍ଦ୍ର ଜଣେ ଆର୍ଯ୍ୟ ଥିଲେ। ଆର୍ଯ୍ୟ ସର୍ବସମଶ୍ଚୈବ, ସମସ୍ତଙ୍କୁ ସମାନ ଦେଖିବା ବାଲା ଥିଲେ, ସଦ୍ଭାବନା ଥିଲା ସମସ୍ତଙ୍କ ପ୍ରତି, ସଦୈବ ପ୍ରିୟ ଦର୍ଶନ, ଆଉ ସବୁବେଳେ ସୁଖରେ ଖୁସିରେ ରହୁଥିଲେ, କେବେ ଦୁଃଖରେ ରହୁନଥିଲେ, ସବୁବେଳେ ଖୁସ ଖୁସ ରହୁଥିଲେ ସେ, ସବୁବେଳେ ଅତି ଆନନ୍ଦରେ ଥିଲେ ସେ, ଦୁଃଖ ନଥିଲା। ଯିଏ ସମାଧିଯୁକ୍ତ କାହିଁ ପାଇଁ ଦୁଃଖିତ ହେବେ? ଯେ ଈଶ୍ୱରକୁ ପ୍ରାପ୍ତ କରିଛନ୍ତି ତାଙ୍କୁ ଦୁଃଖ କ'ଣ? ଯେ ଈଶ୍ୱରକୁ ପ୍ରାପ୍ତ କରିଛନ୍ତି ତାଙ୍କର ଦୁର୍ବଳତା କ'ଣ? ଯେ ଈଶ୍ୱରଙ୍କୁ ପ୍ରାପ୍ତ କରିଛନ୍ତି ତାଙ୍କର ଧନର କି ଅଭାବ, ଜ୍ଞାନର କି ଅଭାବ? ତେଣୁ ଏମିତି ମହାନ ମନା ଶ୍ରୀ ରାମଚନ୍ଦ୍ର ଜଣେ ଆର୍ଯ୍ୟ ଥିଲେ, ଏ ଉଚ୍ଚ କୋଟିର ଗୁଣବାଲା ଥିଲେ। ଆର୍ଯ୍ୟ ବୋଲେ କ'ଣ? ଶ୍ରେଷ୍ଠକୁ କୁହାଯାଏ ଆର୍ଯ୍ୟ। ସବୁ ମଣିଷ ଭିତରୁ ଯିଏ ଶ୍ରେଷ୍ଠ ସେ ହେଉଛି ଆର୍ଯ୍ୟ। ତେଣୁ ସେ ଆର୍ଯ୍ୟ ଥିଲେ। ତେଣୁ ଜ୍ଞାନୀ ତୁଷ୍ଟଞ୍ଚ ଦନ୍ତଶ୍ଚ ସତ୍ୟବାଦୀ ଜିତେନ୍ଦ୍ରିୟ ଦୟା ଦୟା ଦୟା। ଆଉ କେତେଟା ଗୁଣ? ଯିଏ ଜ୍ଞାନୀ, ତୁଷ୍ଟ, ଦନ୍ତ, ସତ୍ୟବାଦୀ, ଜିତେନ୍ଦ୍ର, ଦାତା, ଦୟାଲୁ, ନମ୍ରଶ୍ଚ, ଆର୍ଯ୍ୟ ଅଷ୍ଟଭେଇ, ଆର୍ଯ୍ୟ ଅଷ୍ଟଭେଇର ଗୁଣୈ, ଯାହାର ଆଠ ଆଠଟି ଗୁଣ ରହିବ ତାକୁ ଆର୍ଯ୍ୟ କୁହାଯାଏ। ଯାହାର ଆଠ ଆଠଟି ଗୁଣ ରହିବ ତାକୁ ଆର୍ଯ୍ୟ କୁହାଯାଏ। ଆର୍ଯ୍ୟ ଏମିତି ସାଧାରଣ ଲୋକ କୁହାଯାଏନି, ଆର୍ଯ୍ୟ ଗୋଟେ ଗୁଣ। ତେଣୁ ଆର୍ଯ୍ୟ କାହାକୁ କୁହାଯାଏ? ଯିଏ ଜ୍ଞାନୀ, ଯିଏ ଜିତେନ୍ଦ୍ରିୟ, ଦାତା, ଦୟାଲୁ ଏବଂ ଏମିତି ଭାବରେ ନମ୍ର, ସୁଶୀଳ, ନିରହଙ୍କାରୀ, ପରୋପକାରୀ, ନିସ୍ୱାର୍ଥପର, ଏମିତି ଆଠଟା ଗୁଣ ଯାହା ପାଖରେ ରହିବ ତାକୁ ଆର୍ଯ୍ୟ କୁହାଯାଏ। ରାମଚନ୍ଦ୍ରଙ୍କର ସବୁ ଗୁଣ ଥିଲା। ତାପରେ ସେ କହିଲେ ସ ଚ ସର୍ବଗୁଣପେତ, ସେ ସମସ୍ତ ଗୁଣଯୁକ୍ତ, ଯେତେ ଭଲ ଗୁଣ ଅଛି ସବୁ ରାମଙ୍କ ପାଖରେ। କୌଶଲ୍ୟା ଆନନ୍ଦବର୍ଦ୍ଧନ, ସବୁବେଳେ କୌଶଲ୍ୟାଙ୍କୁ ସୁଖ ଦେଲା ଭଳିଆ ପୁତ୍ର ସେ ଥିଲେ। ମାଆକୁ ସବୁବେଳେ ଖୁସି କଲା ପରି ପୁଅ ଥିଲେ ସେ, ଅତ୍ୟନ୍ତ ମାଆକୁ ଆନନ୍ଦ ଦେଉଥିବା ପିଲା ସେ। ସମୁଦ୍ର ଇବ ଗାମ୍ଭୀର୍ଯ୍ୟେ, ସମୁଦ୍ର ଯେମିତି ଗଭୀର ସେମିତି ତାଙ୍କର ଗଭୀର ଗୁଣ ଥିଲା, ଅତି ଗଭୀର ଗୁଣ ଥିଲା। ଅର୍ଥାତ୍ ପିଲା ପରି ଚଞ୍ଚଳ ନଥିଲେ ସେ, ସମୁଦ୍ର ଭଳିଆ ଗମ୍ଭୀର ରହୁଥିଲେ, ଅତି ଗମ୍ଭୀର ଭାବରେ ରହୁଥିଲେ। ଧୈର୍ଯ୍ୟଣ ହିମବାନ ଇବ, କୌଣସି ଦୁଃଖ ବିପଦ ଆସିଲେ ହିମବାନ, ହିମାଳୟ ଯେମିତି ପୁରା ସ୍ଥିର ହେଇକି ରହିଥାଏ, ହଲେ ନାହିଁ ଚଲେ ନାହିଁ, ବର୍ଷା ଝଡ଼ ତୋଫାନ ଦୁଃଖ ଯାହା ଆସୁ, ସେମିତି ହିମାଳୟ ପରି ଅତି ସ୍ଥିର ଥିଲେ ସେ, ଧୈର୍ଯ୍ୟବାନ ଥିଲେ। ଆଉ ବିଷ୍ଣୁନା ସଦୃଶୋ ବୀର୍ଯ୍ୟୋ, ବିଷ୍ଣୁ ଯେମିତି ମହାଶକ୍ତିଶାଳୀ ସେମିତି ରାମଚନ୍ଦ୍ର ବି ମହାଶକ୍ତିଶାଳୀ ଥିଲେ। ସେ ବିଷ୍ଣୁ ଥିଲେ ବୋଲି କହିନାହାନ୍ତି, ବିଷ୍ଣୁନା ସଦୃଶୋ ବୀର୍ଯ୍ୟୋ ଲେଖା ହେଇଛି। ଯଦି ଏଠି ବିଷ୍ଣୁଙ୍କର ଅବତାର ହେଇଥାନ୍ତା ତାହେଲେ ନାରଦ କହିନଥାନ୍ତେ ତାଙ୍କୁ। ତାଙ୍କୁ କ'ଣ କହିଲେ? ବିଷ୍ଣୁଙ୍କର ଭଳି ମହାନ ବୀର ଥିଲେ, ମହାନ ତେଜସ୍ୱୀ ଥିଲେ, ମହାନ ବଳବାନ ଥିଲେ। ସଦୃଶ କେତେବେଳେ କୁହାଯାଏ? ସଦୃଶ ତୁମେ ଚନ୍ଦ୍ର ପରି ଦେଖାଯାଉଛ ବୋଲେ ତାମାନେ ତୁମେ ଚନ୍ଦ୍ର ନୁହଁ। ତୁମେ ଚୂନ ପରି ଧଳା ଦେଖାଯାଉଛ ବୋଲେ ତୁମେ ଚୂନ ନୁହଁ। ଉପମା ଦିଆଯାଏ କେତେବେଳେ? ତୁଳନା କେତେବେଳେ କରାଯାଏ? ଗୋଟେ ବ୍ୟକ୍ତିକୁ ଆଉ ଗୋଟେ ବସ୍ତୁ ସହିତ ତୁଳନା କେତେବେଳେ କରାଯାଏ? ଯେତେବେଳେ ତତ୍ତୁଲ୍ୟ ତା ପରି ବୁଝାଯାଏ। ୟାର ଗୁଣ ତାର ଗୁଣର ସମାନତା, ଗୁଣରେ ସମାନତା ଯଦି ଆସେ, କର୍ମରେ ସମାନତା ଯଦି ଆସେ, ଭାବରେ ସମାନତା ଯଦି ଆସେ, ଶକ୍ତିରେ ସମାନତା ଯଦି ଆସେ, ଏ ଯେ ସମାନତା ହୁଏ, ଏ ସାମ୍ୟତାକୁ ତୁଳନା କରିବା ପାଇଁ ଏମିତି କୁହାଯାଏ। ସଦୃଶ ଶବ୍ଦ ଲଗାଯାଏ, ପରି ଶବ୍ଦ ଲଗାଯାଏ, ବତ୍ ଶବ୍ଦ ଲଗାଯାଏ। ସଂସ୍କୃତରେ ବତ୍ ଶବ୍ଦ, ଏଠି ସଦୃଶ ଶବ୍ଦ ଅଛି। ତ ଏଟା ଅଛି ବିଷ୍ଣୁନା ସଦୃଶ ବୀର୍ଯ୍ୟ। ତାମାନେ ବୁଝିଯାଅ, ସଦୃଶ ଶବ୍ଦ ଯେଉଁଠି ଲାଗେ ତାମାନେ ବିଷ୍ଣୁଙ୍କର ପରି ତାଙ୍କର ବଳ ଥିଲା, ସେ ବିଷ୍ଣୁ ନଥିଲେ। ସୋମବତ୍ ପ୍ରିୟ ଦର୍ଶନ, ସୋମ ପରି ସେ, ସୋମ ବୋଲେ ଚନ୍ଦ୍ରମା, ପ୍ରିୟ ଦର୍ଶନ, ଚନ୍ଦ୍ରମା ଚନ୍ଦ୍ର ଯେମିତି ସୁନ୍ଦର, ଆହ୍ଲାଦଯୁକ୍ତ, ଆନନ୍ଦଯୁକ୍ତ, ସେମିତି ଦେଖିଲେ ଖୁସି ଲାଗିଯିବ ତୁମକୁ। ରାମକୁ ଦେଖିଲେ ଆନନ୍ଦ ଲାଗିଯିବ ତୁମକୁ। ରାମକୁ ଦେଖୁ ଦେଖୁ ତୁମକୁ ଆନନ୍ଦ ଲାଗିଯିବ। ଏମିତି ଚନ୍ଦ୍ର ପରି ଆହ୍ଲାଦଦାୟକ ଥିଲେ ସେ। କାଳାଗ୍ନି ସଦୃଶ କ୍ରୋଧ, କାଳ ଅଗ୍ନି କ୍ରୋଧ ତାଙ୍କର କାଳର ଅଗ୍ନି ପରି, ଭସ୍ମ କଲା ଭଳିଆ ଅଗ୍ନି, ଭସ୍ମ କଲା ଭଳିଆ କ୍ରୋଧ। ତାଙ୍କର ଜୀବନରେ କ୍ରୋଧ ବି ଥିଲା। ଯଦି ଦୁଷ୍ଟମାନଙ୍କୁ ନିପାତ କରିବା, ଦେଶଦ୍ରୋହୀକୁ ନିପାତ କରିବା ପାଇଁ ଯେଉଁ କ୍ରୋଧ ଥିଲା, ସେଟା କାଳ ଅଗ୍ନି ପରି। ଯେଉଁ ଅଗ୍ନି କାଳ ଆଣିଦିଏ, ମରେଇ ଦିଏ, ଜାଳି ପଡ଼ି ପଂଶ କରିଦିଏ, ସେମିତି କ୍ରୋଧ ଥିଲା। କ୍ରୋଧ ଅଗ୍ନି ବି ଥିଲା ତାଙ୍କର। କ୍ଷମୟା ପୃଥିବୀ ସମ, ତାଙ୍କର କ୍ଷମା ଗୁଣ ଏମିତି ସେମିତି ନାହିଁ। ପୃଥିବୀ ଯେମିତି ସମସ୍ତଙ୍କୁ କ୍ଷମା ଦିଏ, ରାମଙ୍କର ବି ସେମିତି ମହାନ କ୍ଷମା ଗୁଣ ଥିଲା, ଧରିତ୍ରୀ ପରି ସମା କ୍ଷମା ଗୁଣରେ। ଧନ ଦେନ ସମ ଯୋଗେ, ଧନ ଦେବାରେ ସେ ମହାନ। କେମିତି କୁବେର ଯେମିତି ଧନ କୁବେର ପାଖରେ ଯେମିତି ଧନ ଥିଲା, କୁବେର ଯେମିତି ଧନ ଦିଅନ୍ତି, ସେମିତି ରାମ ବି ସେମିତି ଧନରେ କୁବେର ଭଳିଆ ଧନ ଦେବାରେ ପାରଙ୍ଗମ ଥିଲେ। କୁବେର ଯେମିତି ଅଜାଡ଼ି ଦିଅନ୍ତି ଧନ, ସେମିତି ରାମ ବି ଲୋଭୀ ନଥିଲେ, କୁବେର ପରି ଧନ ଦେବାରେ ଥିଲେ। ଏବଂ ସତ୍ୟ ଧର୍ମ ଇବାପର, ଧର୍ମ ଯେମିତି ସତ୍ୟରେ ନିଷ୍ଠା ରଖନ୍ତି, ଧର୍ମ ଯେମିତି ସତ୍ୟରେ ନିଷ୍ଠା, ରାମ ଧର୍ମଙ୍କ ପରି ସତ୍ୟରେ ନିଷ୍ଠା ରଖୁଥିଲେ। ତ ଏମିତି ଭାବରେ ଦେଖିଲେ ତୁମେ ଦେଖିପାର, ଏଇଟା ପ୍ରଥମ ସର୍ଗରେ, ଏଇଟା ପ୍ରଥମ ସର୍ଗ ସମାପ୍ତ ହେଲା ଯେ ରାମଚନ୍ଦ୍ର କେତେ ମହାନ ଥିଲେ, ସେ ଈଶ୍ୱର ଥିଲେ କି ନାହିଁ, ସେ ବିଷ୍ଣୁଙ୍କର ଅବତାର ଥିଲେ କି ନାହିଁ, ସବୁ ସଫା ଅଛି ଏଠି। ଏତେ ସୁନ୍ଦର ବ୍ୟବସ୍ଥାରେ କହିଛନ୍ତି ନାରଦ। ଏହା ପରେ ବି ତୁମେ ଯଦି ରାମଙ୍କୁ ବୁଝିପାରିବ ନାହିଁ ବୋଲେ ଆଉ କ'ଣ କରିବ କି ନାହିଁ? ତେଣୁ ରାମ କାହାରି ଅବତାର ବାଲା ନଥିଲେ, ସେ ଜଣେ ପବିତ୍ର ଆତ୍ମା ଥିଲେ, ଉଚ୍ଚକୋଟୀର ଈଶ୍ୱର ଭକ୍ତ ଥିଲେ, ଈଶ୍ୱର ସବୁ ଶକ୍ତି ପ୍ରାପ୍ତ କରିଥିଲେ, ଈଶ୍ୱରଙ୍କର ଠାରୁ ଅତି ଅଲୌକିକ ଶକ୍ତି ପ୍ରାପ୍ତ କରିକିରି ବହୁତ ବଡ଼ ମହାନ ହେଇପାରିଥିଲେ, ଯାହା ପାଇଁ ତାଙ୍କର ତୁଳନା ନାହିଁ। ତାଙ୍କ ଏ ସାଧାରଣ ମଣିଷ ପରି ସେ ମଣିଷ ନଥିଲେ, ଏ ସାଧାରଣ ବ୍ୟକ୍ତି ପରି ସେ ବ୍ୟକ୍ତି ନଥିଲେ, ସେ ଅତି ଉଚ୍ଚ କୋଟିର ଥିଲେ, ଯାହାକି ଏ ସଂସାର ଭିତରେ ସେମିତି ମଣିଷ ପ୍ରାୟ ଦେଖାଯାଆନ୍ତି ନାହିଁ, ଦୁର୍ଲଭ ଦୁର୍ଲଭ ସେମିତି ରାମଚନ୍ଦ୍ର ଥିଲେ। ତେଣୁ ଏଭଳି ଭାବରେ ରାମଚନ୍ଦ୍ରଙ୍କର ଅତୁଳନୀୟ ଚରିତ୍ର, ଅନୁପମ ଚରିତ୍ର, ମହାନ ଦେଦୀପ୍ୟମାନ ଜୀବନ, ମହାନ ଆତ୍ମାର ଏଇ ପବିତ୍ର ଆଦର୍ଶ ବାଲ୍ମୀକିକୁ ଶୁଣାଉଛନ୍ତି କିଏ? ନାରଦ। ବର୍ତ୍ତମାନ ବାଲ୍ମୀକି ରାମାୟଣ ଲେଖା ଆରମ୍ଭ ହେଇନି, ନାରଦ ଶୁଣାଉଛନ୍ତି ଏତେ କଥା। ତାପରେ ଘଟଣା ଯାହା ଘଟିବ, ସେ ଘଟଣା ପରେ ସେ ବାଲ୍ମୀକି ଲେଖିବେ ଏସବୁ କଥାକୁ ନେଇକରି। ତ ଇତି ରାମାୟଣ ପାଠ। ତୈତ୍ତରୀୟ ଉପନିଷଦରୁ ଟିକେ ଦେଖିବା। ତୈତ୍ତରୀୟ ଉପନିଷଦ ଆମେ ଯେଉଁ ଓମ୍ ଭୂର୍ ଭୁବ ସ୍ୱ କହୁଛ, ଆଉ ତାପରେ ପ୍ରାର୍ଥନା କଲାବେଳେ ଓମ୍ ଭୂ ଓಂ ଭୁବ ଓମ୍ ସ୍ୱ ଓಂ ବହ କହୁଛ, ଏ ଚାରିଟା ଭାରି ଭାରି, ଏଇ ଚାରିଟା ଯୋଡ଼ି ଭୂର୍ ଭୁବ ସ୍ୱ ମହ, ଏ ଚାରି ଯୋଡ଼ି ବେଦରେ ବହୁତ ଉଚ୍ଚକୋଟୀର ଶବ୍ଦ। ସାରା ସୃଷ୍ଟିର ସବୁ ବିଦ୍ୟା ଏଥିରେ ଅଛି, ସାରା ବେଦର ସବୁ ଜ୍ଞାନ ଏଥିରେ ଅଛି। ସୂର୍ଯ୍ୟ ଚନ୍ଦ୍ର ଗ୍ରହ ନକ୍ଷତ୍ର ଏଇ ଭିତରେ ଅଛି, ଆତ୍ମା ପରମାତ୍ମା ଶରୀର ବିଦ୍ୟା ସବୁ ଏଇ ଭିତରେ ଅଛି। ଏ ପୃଥିବୀ ଦ୍ୟୋ ଅନ୍ତରିକ୍ଷ ଏବଂ ସାରା ଦୁନିଆର ଯେତେ ପ୍ରକାର ଅଛି ଏଇଠି ଅଛି। ଋକ୍ ଯଜୁ ସାମ ଅଥର୍ବ ବ୍ରହ୍ମ ଜ୍ଞାନ ଏଇଥିରେ ଅଛି। ତେଣୁ ଏ ତୈତ୍ତରୀୟ ଉପନିଷଦର ଏ କଥା ବି ମହାନ ଅଟେ। ଆଜି ଆମେ ଦେଖିବା ସେଟା କେତେ ପଞ୍ଚମ ଅନୁବାକ। ପଞ୍ଚମ ଅନୁବାକରେ ଋଷି କହିଲେ, ଅଥ ତୈତ୍ତରୀୟ ଉପନିଷଦ ଅଥ ପଞ୍ଚମ ଅନୁବାକ ଭୂର୍ଭୁବ ସୁବରୀତି ବା ଏତା ତିସ୍ରୋ ବ୍ୟାହୃତୟ। ଭୂ ଭୁବ ସ୍ୱ ଏ ତିନୋଟି ହେଉଛି ତିନିଟା ବ୍ୟାହୁତି। ଏଠି ଶୁଭ ଲେଖା ହେଇଛି ମାନେ ସ୍ୱ, ଭୂର୍ ଭୁବ ସ୍ୱ, ଏଟାକୁ ବ୍ୟାହୁତି କହନ୍ତି। କ'ଣ କହନ୍ତି? ବ୍ୟାହୃତି, ବ୍ୟାହୃତି, ବ୍ୟାହୃତି। ତସ୍ମାସୁ ଉହ ତେଷାମ ଚତୁର୍ଥାମ। ଉହ ବୋଲିକିରି ଉ ହ ସେଟା 4 ନମ୍ବର। ଉ ହଟା ହେଉଛି ମୋହ। ଏଠାରେ ଉହ ବୋଲେ ମୋହ, ଅର୍ଥାତ୍ ଭୂର୍ ଭୁବ ସ୍ୱହ ମୋହ ହେଲା। ତ ଦେଖ ଏମାନେ କିଏ? ମହାନ ଚମସହ ପ୍ରବେଦୟତ। ମହାଚମସ, ମହାଚମସର ପୁତ୍ର ମହାଚମସ ପ୍ରବେଦୟତ। ଏ ମୋହଟାକୁ ମହାଚମସର ପୁତ୍ର ଏଟାକୁ କହିଛନ୍ତି। ତେଣୁ ମହଚମସର ପୁତ୍ର କହିଥିବାରୁ ଏହାର ନାମ ହେଲା ମୋହ। ଭୂ ଭୁବ ସ୍ୱ ମୋହ। ତେଣୁ ଦେଖ, ମୋହ ଇତି ତଦ୍ ବ୍ରହ୍ମ, ମୋହ ଇତି ତଦ୍, ସେ ଯେଉଁ ମୋହ ସେ ହେଉଛି ବ୍ରହ୍ମ ପରମାତ୍ମା। ମୋହ ବୋଇଲେ କାହାକୁ ସୂଚନା ମିଳୁଛି? ବ୍ରହ୍ମଙ୍କୁ ମିଳୁଛି। ସ ଆତ୍ମା, ସେ ହେଉଛନ୍ତି ବ୍ୟାପକ। ଆତ୍ମା ବୋଇଲେ କ'ଣ? ଆତ୍ମା ମାନେ ଅତ ସତତି ଗମନେ, ଯିଏ ସବୁଠି ବ୍ୟାପକ ଅଛନ୍ତି। ସହ ଆତ୍ମା ବୋଲେ ସେ ସର୍ବବ୍ୟାପକ ଅଟନ୍ତି। ସେ ବ୍ରହ୍ମ କେଉଁଠି ଅଛନ୍ତି? ସର୍ବବ୍ୟାପକ ଅଟନ୍ତି। ଅଙ୍ଗା ଅନ୍ୟ ଦେବତା, ଅନ୍ୟମାନେ ଗୌଣ ଦେବତା ଅଟନ୍ତି। ସେ ହେଉଛନ୍ତି ମୁଖ୍ୟ। ମୋହ ହେଉଛନ୍ତି ମୁଖ୍ୟ, ବ୍ରହ୍ମ ହେଉଛନ୍ତି ମୁଖ୍ୟ, ସେ ହେଉଛନ୍ତି ସର୍ବବ୍ୟାପକ, ଆଉ ଅନ୍ୟମାନେ ହେଉଛନ୍ତି ଗୌଣ ଦେବତା। ତେଣୁ ଇଏ ହେଉଛନ୍ତି ମୁଖ୍ୟ ଦେବତା। ତେଣୁ ପ୍ରଥମ କଥା ଦେଖ, ଭୂରୀତି ବା ଅୟମ ଲୋକ। ଭୂ ବୋଇଲେ କାହାକୁ ବୁଝିବ? ଅୟମ ଲୋକ। ଭୂ ବୋଇଲେ ପୃଥିବୀକୁ ବୁଝିବ। ଅୟମ ଲୋକ, ଏଇ ପୃଥିବୀକୁ ବୁଝିବ। ଆଉ ଭୁବଃ ଅନ୍ତରିକ୍ଷ, ଭୁବ ବୋଇଲେ କାହାକୁ ବୁଝିବ? ଅନ୍ତରିକ୍ଷ, ମଝି, ପୃଥିବୀର ଉପର ଜାଗାଟା, ମଝି ଜାଗାଟା। ହଁ, ଶୁଭ ଆଦିତ୍ୟୋ ଅସୌ। ସ୍ୱହ ବୋଇଲେ ଆଦିତ୍ୟ ଲୋକ ବୁଝିବ, ଲୋକ। ହଁ, ସ୍ୱହ ସୁବରିତ୍ୟ ଅସୌ, ସୁବରିତ୍ୟ ଅସୌ ଲୋକ, ଅସୌ ଲୋକ ସ୍ୱ। ତେଣୁ ଜଗତରେ ଆମେ ଯେଉଁ ଦେଖୁଥିଲେ ଭୂର୍ ଭୁବ ସ୍ୱହ, ଭୂ ହେଲା ପୃଥିବୀ, ଭୁବ ହେଲା ଅନ୍ତରିକ୍ଷ, ଆଉ ସ୍ୱହ ହେଲା ଦ୍ୟୋ। ଦ୍ୟୋ ସ୍ୱହ କିଏ? ଦ୍ୟୋ। ଆଉ ମୋହ ହେଲା ଆଦିତ୍ୟ। ଏ ଚାରିଟା ଅର୍ଥ ବୁଝ। ଅର୍ଥାତ୍ ସୃଷ୍ଟିରେ ଯେଉଁ ବିରାଟ ଭୂଖଣ୍ଡ ଦେଖୁଛ, ପୃଥିବୀ ବୋଇଲେ ଅପ୍ରକାଶ୍ୟ ଲୋକ, ଯାହାର ନିଜର ପ୍ରକାଶ ନାହିଁ, ସେ ହେଲା ଭୂ। ଯେଉଁଟା ମଝି ଖାଲି ସ୍ଥାନ, ଏ ହେଲା ଅନ୍ତରିକ୍ଷ, ସେ ହେଲା କ'ଣ? ଭୂବହ। ଆଉ ସ୍ୱ ହେଲା ଦ୍ୟୋଲୋକ, ଯେଉଁଠି ସୂର୍ଯ୍ୟ ଚନ୍ଦ୍ର ଗ୍ରହ ନକ୍ଷତ୍ର ଅଛନ୍ତି। ଆଉ ଏ ସାରା ବିଶ୍ୱ ବ୍ରହ୍ମାଣ୍ଡ ଭିତରେ ପୃଥିବୀ ଦୋ ଅନ୍ତରିକ୍ଷ ଭିତରେ ମୋହ ହେଉଛି ମହା ଗୁରୁତ୍ୱପୂର୍ଣ୍ଣ, ମହା ମହା ଗୁରୁତ୍ୱପୂର୍ଣ୍ଣ, ଯାହାଙ୍କର ଅଧୀନରେ ଏ ସାରା ସୃଷ୍ଟି ଚାଲିଛି, ସେଟା କିଏ? ଆଦିତ୍ୟ। ତେଣୁ ମୋହ ହେଲା ଆଦିତ୍ୟ।
ତେଣୁ ଏଇ ସୃଷ୍ଟିର ଯେଉଁ ହେଲା ଭୂର୍ ଭୁବ ସ୍ୱ, ଏଇଟା ଗୋଟେ ଗୋଟେ ଯୋଡ଼ି, ଭୂର୍ ଭୁବ ସ୍ୱ ମହ, ଅର୍ଥାତ୍ ପୃଥିବୀ, ଦ୍ୟୋ, ଅନ୍ତରିକ୍ଷ ଆଉ ଆଦିତ୍ୟ। ପୃଥିବୀ ଭୂ, ଭୁବ ହେଲା ଅନ୍ତରିକ୍ଷ, ସ୍ୱ ହେଲା ଦ୍ୟୋ, ଆଉ ମହ ହେଲା ସୂର୍ଯ୍ୟ ବା ଆଦିତ୍ୟ। ଏ ଗୋଟେ ଯୋଡ଼ି। ତାପରେ ଦେଖ, ଆଦିତ୍ୟ ମୋହ ହେଲା, ସୂର୍ଯ୍ୟ ମୋହ, ତାମାନେ ଆଉ କ'ଣ କହିଲେ? ମୁଁ ଯେଉଁ କଥା କହିଲି, ମହ ଇତି ଆଦିତ୍ୟ, ଆଦିତ୍ୟେନ ବାବ ସର୍ବଲୋକ ମହ୍ୟନ୍ତେ। ଆଦିତ୍ୟେନ ବାବ ସର୍ବଲୋକ ମହ୍ୟନ୍ତେ, ଆଦିତ୍ୟ ପାଇଁ, ସୂର୍ଯ୍ୟ ପାଇଁ ସବୁ ଲୋକ ବୋଲେ ଇ ସୌରଜଗତରେ ଯେତେ ଅଛି ସମସ୍ତଙ୍କର ବୃଦ୍ଧି ହେଉଛି। ମହ୍ୟନ୍ତେ, ସମସ୍ତଙ୍କର ବିସ୍ତାର ହେଉଛି, ସମସ୍ତଙ୍କର କ'ଣ ହେଉଛି ବୃଦ୍ଧି, ମାନେ ସମସ୍ତେ ବଞ୍ଚି ପାରୁଛନ୍ତି, ବଢ଼ି ପାରୁଛନ୍ତି, ସମସ୍ତଙ୍କର ବିକାଶ ହେଉଛି। ତେଣୁ ଏ ଗୋଟିଏ ଭୂଖଣ୍ଡ ଭିତରେ ସୂର୍ଯ୍ୟ ହେଉଛନ୍ତି ମୁଖ୍ୟ ଏବଂ ୟା ଭିତରେ ସମସ୍ତଙ୍କର ବିକାଶ ହେଉଛି। ଏ ହେଲା ଗୋଟେ ଯୋଡ଼ି। ତାପରେ ଆଉ ଗୋଟେ ଦେଖ, ଦ୍ୱିତୀୟ ଯୋଡ଼ି, ଭୂ ଇତି ଅଗ୍ନି। ଆଉ ଗୋଟେ ଯୋଡ଼ିରେ ଭୂର ଅର୍ଥ କ'ଣ? ପ୍ରଥମ ଭୂର ଅର୍ଥ ପୃଥିବୀ ହେଇଥିଲା, ବର୍ତ୍ତମାନ ଦ୍ୱିତୀୟ ଯୋଡ଼ିରେ ଭୂର ଅର୍ଥ କ'ଣ ଦେଖିଲ? ଅଗ୍ନି। ଭୂ ଇତି ଅଗ୍ନି, ଭୁବ ଇତି ବାୟୁ। ଅଗ୍ନି ଦେଖିଲ ଗୋଟେ ଭୂ, ଅର୍ଥାତ୍ ପୃଥିବୀ ସ୍ଥାନୀୟ ଅଗ୍ନି ହେଉଛି ଭୂ। ପୃଥିବୀର ଅଗ୍ନି ଅଛି, ସେ ଅଗ୍ନିର ନାଁ ହେଉଛି ଭୂ। ଆଉ ଅନ୍ତରିକ୍ଷରେ ବାୟୁ ଅଛି, ସେ ହେଉଛି ଭୁବ। ହେଲା, ଭୁବ ଇତି ବାୟୁ, ଶୁଭ ଇତି ଆଦିତ୍ୟ। ସ୍ୱ ସେଠି ଆଦିତ୍ୟ ହେଉଛି ଅଗ୍ନି, ବାୟୁ, ଆଦିତ୍ୟ। ମହ ଇତି ଚନ୍ଦ୍ରମା। ଏଠି ଏଇ ଯୋଡ଼ିରେ କିଏ ଅଛି? ମହ ହେଉଛି ଚନ୍ଦ୍ରମା, ଯିଏକି ସମସ୍ତଙ୍କୁ ଆନନ୍ଦ ଦେଉଛି, ଔଷଧ ଦେଉଛି। ତେଣୁ ଏଠାରେ ଚନ୍ଦ୍ରମାକୁ ଗୁରୁତ୍ୱ ଦିଆଯାଇଛି। ଏଇ ଯୋଡ଼ିରେ ଭୂ ହେଉଛି ଅଗ୍ନି, ଭୁବ ହେଉଛି ବାୟୁ, ସ୍ୱ ହେଉଛି ଆଦିତ୍ୟ, ମହ ହେଉଛି ଚନ୍ଦ୍ରମା। ଏ ଦ୍ୱିତୀୟ ଯୋଡ଼ିରେ ଭୂର୍ଭୁବ ସ୍ୱ ମହ ମାନେ ଅଗ୍ନି, ବାୟୁ, ଆଦିତ୍ୟ ଏବଂ ଚନ୍ଦ୍ରମା ଭିତରେ ଚନ୍ଦ୍ର ସମସ୍ତ ଜଗତକୁ ଆନନ୍ଦ ଦେବାରେ ମାହିର ଅଛି। ସାରା ସୃଷ୍ଟିକୁ ଆନନ୍ଦ ଦେବାରେ ଉତ୍କୃଷ୍ଟ ସେ। ତାର ଆନନ୍ଦ ପାଇଁ ସାରା ସୃଷ୍ଟି କ'ଣ ବୃଦ୍ଧିପ୍ରାପ୍ତ ହେଉଛି। ଏ ହେଉଛି ଦ୍ୱିତୀୟ ଯୋଡ଼ି ଚନ୍ଦ୍ରମା। ଚନ୍ଦ୍ରମସା ବାବ ସର୍ବାଣୀ ଜ୍ୟୋତିଷିଂ ମହ୍ୟନ୍ତେ। ଏ ଚନ୍ଦ୍ର ପାଇଁ ସାରା ବିଶ୍ୱ ବ୍ରହ୍ମାଣ୍ଡରେ ଯେତେ ଅଛି ଜ୍ୟୋତିଷିଂ ବୋଇଲେ ଆମ ଲୋକ ଲୋକାନ୍ତର ସମସ୍ତଙ୍କର ବୃଦ୍ଧି ହେଉଛି। ଏ ଗୋଟେ ଦ୍ୱିତୀୟ ଯୋଡ଼ି। ତୃତୀୟ ଯୋଡ଼ି ଦେଖ, ଭୂରୀତି ବା ରୁଚ। ଭୂ ବୋଇଲେ ରୁଚ ବୋଇଲେ ଋଗ୍ବେଦ। ଭୁବ ଇତି ସାମାନି, ଭୁବ ବୋଇଲେ ସାମବେଦ। ସ୍ୱ ଇତି ଯଜୁଂସି, ସ୍ୱ ବୋଇଲେ ଯଜୁର୍ବେଦ। ଆଉ ମହ ଇତି ବ୍ରହ୍ମ, ମହ ବୋଇଲେ ବ୍ରହ୍ମ। ତେଣୁ ତୃତୀୟ ଯୋଡ଼ିରେ ଆମେ ଦେଖିଲେ ଯେ ଦେଖ, ପ୍ରଥମ ଯୋଡ଼ି କ'ଣ କହିଲି? ପ୍ରଥମ ଯୋଡ଼ି କହିଲି ପୃଥିବୀ ନାଇଁ, ଆଉ ଭୂ ବୋଇଲେ ପୃଥିବୀ, ଭୁବ ବୋଇଲେ ଅନ୍ତରିକ୍ଷ, ସ୍ୱ ବୋଇଲେ କଣ ଦୋ, ଆଉ ମହ ବୋଇଲେ ଆଦିତ୍ୟ। ଏଇଟା ପ୍ରଥମ ଯୋଡ଼ି। ଦ୍ୱିତୀୟ ଯୋଡ଼ି କ'ଣ କହିଲି? ଭୂ ବୋଇଲେ ଅଗ୍ନି, ଆଉ ଗୋଟେ ହେଉଛି ଭୁବ ବୋଇଲେ ବାୟୁ, ସ୍ୱ ବୋଇଲେ ଅଗ୍ନି ବାୟୁ, ତାପରେ ଆଦିତ୍ୟ, ଆଉ ମହ ବୋଇଲେ ଚନ୍ଦ୍ରମା। ଏଇଟା ଦ୍ୱିତୀୟ ଯୋଡ଼ି। ବର୍ତ୍ତମାନ ଆସିବା ତୃତୀୟ ଯୋଡ଼ିକୁ। ଭୂ ବୋଇଲେ ଋଗ୍ବେଦ, ଭୁବ ବୋଇଲେ ସାମବେଦ, ସ୍ୱ ବୋଇଲେ ଯଜୁର୍ବେଦ, ଆଉ ମହ ବୋଇଲେ ବ୍ରହ୍ମବେଦ ବା ଅଥର୍ବବେଦ। ଅଥର୍ବବେଦ ବ୍ରହ୍ମବେଦ। ବ୍ରହ୍ମ ବୋଇଲେ ଈଶ୍ୱରଙ୍କୁ ବି ବୁଝାଯାଏ, ଆଉ ଅଥର୍ବବେଦକୁ ବ୍ରହ୍ମବେଦ ବି କୁହାଯାଏ। କାହିଁକି? ମହାଜ୍ଞାନ ସେଠି ଅଛି। ଅଥର୍ବବେଦରେ କ'ଣ ଅଛି? ମହାଜ୍ଞାନ ଅଛି। ତେଣୁ ଅଥର୍ବବେଦର ଅନ୍ୟ ନାମ କ'ଣ? ବ୍ରହ୍ମବେଦ। ଏଇ ଯେଉଁ ଚାରି ବେଦ ଅଛି, ଏ ବି ଭୂର୍ଭୁବ ସ୍ୱ ମହ। ତେଣୁ ଭୂ ବୋଇଲେ ଋଗ୍ବେଦ, ଭୁବ ବୋଇଲେ ସାମବେଦ, ସ୍ୱ ବୋଇଲେ ଯଜୁର୍ବେଦ। ଆମେ ଋକ୍ ଯଜୁ ସାମ ଅଥର୍ବ କହୁଛେ, କିନ୍ତୁ ଏଠି ଯୋଡ଼ିଟା କେମିତି ହେଇଛି? ଋକ୍ ସାମ, ଯଜୁ, ଅଥର୍ବ। ଏ ହେଲା ଭୂର୍ଭୁବ ସ୍ୱମହ ହେଲା। ସେଇ ଅଥର୍ବ ବେଦ ପାଇଁ ହିଁ ସାରା ଜ୍ଞାନ ବିଜ୍ଞାନର ବିସ୍ତାର ହେଉଛି। ତେଣୁ ଏଠି ଲେଖିଲେ, ମହ ଇତି ବ୍ରହ୍ମ ବ୍ରହ୍ମଣା ବାବ ସର୍ବବେଦା ମହ୍ୟନ୍ତେ। ବ୍ରହ୍ମ ଅର୍ଥାତ୍ ବ୍ରହ୍ମ ପାଇଁ, ଏଇଟା ଈଶ୍ୱର ବୁଝିଲେ ବି ଚଳିବ, ଅଥର୍ବବେଦ ବୁଝିଲେ ବି ଚଳିବ। ବ୍ରହ୍ମ ପାଇଁ ହିଁ ସମସ୍ତ ବେଦର ବୃଦ୍ଧି ହେଉଛି, ବିକାଶ ହେଉଛି, ଜ୍ଞାନର ବିକାଶ ହେଉଛି। ବ୍ରହ୍ମ ପାଇଁ ହିଁ ସମସ୍ତ ଜ୍ଞାନର ବିକାଶ ହେଉଛି। ମହ୍ୟନ୍ତେ ଭୂରୀତି ବେଇ ପ୍ରାଣ। ତାପରେ ଦେଖ ଚତୁର୍ଥ ଯୋଡ଼ି, ଚାରି ଯୋଡ଼ି। ଏଇ ବେଦରେ ଏଠି ଚାରିଟା ଯୋଡ଼ି ଆମେ ପଢ଼ିବା। ଗୋଟେ ଯୋଡ଼ି ହେଉଛି ପୃଥିବୀ, ଅନ୍ତରିକ୍ଷ, ଦୋ ଆଉ ସୂର୍ଯ୍ୟ। ଦ୍ୱିତୀୟ ଯୋଡ଼ି ହେଉଛି ଅଗ୍ନି, ବାୟୁ, ଆଦିତ୍ୟ, ଚନ୍ଦ୍ରମା। ତୃତୀୟ ଯୋଡ଼ି ହେଉଛି ଋକ୍, ସାମ, ଯଜୁ, ଅଥର୍ବ ବା ବ୍ରହ୍ମ। ଆଉ ଚତୁର୍ଥ ଯୋଡ଼ି ହେଉଛି ଭୂରୀତି ପ୍ରାଣ। ଭୂ ବୋଇଲେ କ'ଣ? ପ୍ରାଣ। ଆମେ ଯେଉଁ ମହାପ୍ରାଣ ନେଉଛେ, ଏଇ ଯେଉଁ ପ୍ରାଣ ନେଉଛେ, ଭୂ ଇତି ପ୍ରାଣ। ପ୍ରାଣ ମାନେ କ'ଣ? ପ୍ରାଣ, ପାନ, ଅପାନ, ବ୍ୟାନ, ସମାନ ଭିତରୁ ପ୍ରାଣ ନିଆହେଇଛି ମୁଖ୍ୟଟାକୁ ହେଲା। ଭୂ ବୋଇଲେ ପ୍ରାଣ, ଆଉ ଭୁବ ବୋଇଲେ ଅପାନ, ଭୁବ ବୋଇଲେ ଅପାନ, ଆଉ ସ୍ୱ ବୋଇଲେ ବ୍ୟାନ। ପ୍ରାଣ, ଅପାନ, ବ୍ୟାନ। ଆଉ ମହ ବୋଇଲେ ଅନ୍ନମ। ମହ ବୋଇଲେ ଅନ୍ନମ। ପ୍ରାଣ, ଅପାନ, ବ୍ୟାନ, ଏ ତିନିଟା ନିଆହେଇଛି ବାୟୁ ହିସାବରେ। ଆଉ ମହଟାକୁ ନିଆହେଇଛି ଅନ୍ନ। କାହିଁକି? ଏ ସାରା ସୃଷ୍ଟିରେ ଯେତେ ଅନ୍ନ ଅଛି, ଏ ପ୍ରାଣମାନେ ବିକଶିତ ହୁଅନ୍ତି। ହେଲା, ଅନ୍ନ ନହେଲେ ପ୍ରାଣ ରହିବ ନାହିଁ। ଅନ୍ନ ପାଇଁ ପ୍ରାଣ ରହିଛି। ବ୍ରହ୍ମ ନହେଲେ ବେଦ ରହିବ ନାହିଁ। ଏମିତି ବୁଝିବ। ତାମାନେ ଏ ଯୋଡ଼ିର ଅର୍ଥ କ'ଣ? ଯେମିତି ଅନ୍ନ ନହେଲେ ପ୍ରାଣ ରହିବ ନାହିଁ, ତ ପ୍ରାଣର ବୃଦ୍ଧି ପାଇଁ ଅନ୍ନର ଆବଶ୍ୟକତା ରହିଛି। ତେଣୁ ଏ ହେଉଛି ଭୂର୍ଭୁବ ସ୍ୱମୋହ। ବ୍ରହ୍ମ ବା ଈଶ୍ୱର ନହେଲେ ବେଦର ପ୍ରକାଶ ହେବ ନାହିଁ। ଏ ସାରା ଦୁନିଆରେ ବ୍ରହ୍ମର ଯେଉଁ ପ୍ରକାଶ ହେଇଛି, ଏ ବ୍ରହ୍ମ ପାଇଁ ବେଦର ପ୍ରକାଶ ହେଇଛି। ବ୍ରହ୍ମ ନାହିଁ ତ ବେଦର ପ୍ରକାଶ ନାହିଁ। ଏ ସଂସାର ଭିତରେ ଚନ୍ଦ୍ର ନାହିଁ ତ ଆନନ୍ଦ ନାହିଁ। ଏ ସାରା ସଂସାର ଭିତରେ ଚନ୍ଦ୍ର ଅଛି ତ ସାରା ଚନ୍ଦ୍ର ଅଛି ମାନେ ଆମର ଅଗ୍ନି, ବାୟୁ, ଆଦିତ୍ୟ, ୟାଙ୍କର ସମସ୍ତଙ୍କର କଲ୍ୟାଣ ହେବ। ଆଉ ସେମିତି ପୃଥିବୀ, ଦ୍ୟୌ, ଅନ୍ତରିକ୍ଷ, ସେଥିରେ ସୂର୍ଯ୍ୟ ନହେଲେ ଏଇ ସୌର ଜଗତ ରହିବ ନାହିଁ, ପୃଥିବୀ ରହିବ ନାହିଁ, ନା ଅନ୍ତରିକ୍ଷ ରହିବ ନାହିଁ, କେହି ରହିବେ ନାହିଁ। ସୂର୍ଯ୍ୟ ହିଁ ସମସ୍ତଙ୍କୁ ଧରି ରଖିଛି। ଏଇଭଳି ଭାବରେ ଏମିତି ଯେଉଁ ଯୋଡ଼ି ଅଛି, ଏ ହେଉଛି ତୈତ୍ତରୀୟ ଉପନିଷଦର ପଞ୍ଚମ ଅନୁବାକ। ଏ ପଞ୍ଚମ ଅନୁବାକରେ ଆମେ ଯେଉଁ ପ୍ରାର୍ଥନା କରୁଛେ, ଓମ୍ ଭୂ ଓମ୍ ଭୁବଃ ଓମ୍ ସ୍ୱଃ ଓମ୍ ମହ, ଏଇ ଚାରିଟା। ଆଉ ଆହୁତି ଯେଉଁ ଦେଉଛେ ଯଜ୍ଞ ବୋଲେ, ଓମ୍ ଭୂରଗ୍ନୟେ ସ୍ୱାହା, ଓମ୍ ଭୁବର୍ବାୟବେ ସ୍ୱାହା, ଓମ୍ ସରାଦିତ୍ୟାୟ ସ୍ୱାହା, ଓମ୍ ଭୂର୍ଭୁବ ସରଗ୍ନି ବାୟାଦିତ୍ୟେଭ୍ୟ ସ୍ୱାହା। ଏଇ ଯେଉଁ ରହସ୍ୟଟା ଅଛି, ଏଇଟା ତୈତ୍ତରୀୟ ଉପନିଷଦରେ ୟାର ରହସ୍ୟ ଅଛି। ଆମେ ଏଇ ତୈତ୍ତରୀୟ ଉପନିଷଦକୁ ଯଦି ଭଲ ଭାବରେ ଜାଣିବା, ତାହେଲେ ଭୂ ଭୁବ ସ୍ୱ କାହିଁକି ଆହୁତି ଦିଆହେଉଛି ବୁଝିଯିବ ତୁମେ। ଏ ସୃଷ୍ଟିର କଲ୍ୟାଣ ପାଇଁ ଦିଆହେଉଛି, ଏ ସାରା ବିଶ୍ୱର କଲ୍ୟାଣ ପାଇଁ ଦିଆହେଉଛି। ଏଠି ବ୍ରହ୍ମଙ୍କର ଆଦେଶ ଅଛି ଯଜ୍ଞ କରିବା ଉଦ୍ଦେଶ୍ୟରେ। ଆଉ କେତେ ବଡ଼ ଆହୁତି! ସେଥିପାଇଁ ଯେକୌଣସି ଯଜ୍ଞ କଲେ ପ୍ରଥମେ ଏଇଟା ମୁଖ୍ୟ ଭାବରେ ଆହୁତି ଦିଆଯାଏ। ଓಂ ଭୂରଗ୍ନୟ ସ୍ୱାହା, ଓಂ ଭୁବର୍ବାୟବି ସ୍ୱାହା, ଓಂ ସରାଦିତ୍ୟ ସ୍ୱାହା, ଓಂ ଭୂର୍ଭୁବ ସ୍ୱ ବାୟାବାଦିତ୍ୟଭ୍ୟ ସ୍ୱାହା। ଏଇଭଳି ଭାବରେ ଏ ଚତୁରାଜ୍ୟାହୁତି କହନ୍ତି ଏଟାକୁ। ଚତୁରାଜ୍ୟାହୁତି ବି କହନ୍ତି, ବ୍ୟାହୃତି ଆହୁତୟ ବି କହନ୍ତି। ବ୍ୟାହୁତି ଆହୁତୟ ବ୍ୟାହ। ତେଣୁ ୟାର ନାମ କ'ଣ? ବ୍ୟାହୃତି। ବ୍ୟାହୃତି। ତେଣୁ ବ୍ୟାହୃତି ବୋଲେ କ'ଣ ବୁଝିବ? ଭୂ ଭୁବ ସ୍ୱ ମହ, ଭୂର୍ଭୁବ ସ୍ୱ। ତୈତି ତୈତ୍ତରୀ ଉପନିଷଦ ପଞ୍ଚମ ଅନୁବାକ। ଏଇଟା ପଞ୍ଚମ ଗଲା। ତାପରେ ଆହୁରି ଅଛି ଏଇ ଭୂର୍ଭୁବ ସ୍ୱ। ଏଇଟା ଏ ଆମର ଆହୁରି ଅଛି ଭୂର୍ଭୁବ ସ୍ୱ ଉପରେ ଆଉ ଟିକେ ଗମ୍ଭୀର କଥା ଅଛି। ଏଇଟା ଷଷ୍ଠ ଅନୁବାକରେ ଦେଖିବା। ଓମ୍ ଓମ୍ ସହନାବତୁ ସହନୋ ଭୁନକ୍ତୁ ସହ ବୀର୍ଯ୍ୟಂ କରବାବହେ तेजस्विनावधीतमस्तु मा विद्विषावहै। ओम शांति शांति शांति। ओम ओम द्यौः शांतिरंतरिक्षं शांति पृथिवी शांतिराप शांति रोषधय शांति वनस्पतय शांतिर्विश्व देवा शांति ब्रह्म शांति सर्वं शांति शांतिरेव शांति सामा शांतिरेधि। ओम शांति शांति शांति। ओम जो बोले सो अभय वैदिक धर्म की जय। मर्यादा पुरुषोत्तम श्री रामचंद्र जी की जय। योगेश्वर श्री कृष्ण महाराज की जय। मर्यादा पुरुषोत्तम श्री रामचंद्र जी की जय। व्याकरण सूर्य गुरुवर विरजानंद जी की, वेद उद्धारक महर्षि देवदयानंद जी की, धरती के सभी महापुरुषों की, जगत जननी भारत माता की, गौ माता का हमारा जीवन प्रणवंतो विश्व। बोलो सत्य सनातन पवित्र मानव धर्म की जय। वंदे मातरम। वैदिक ध्वनि ओम। वैदिक अभिवादन सर्वे सादर नमस्ते। ओम।